ତିନ୍ନାତି ରକିଟତ ବଲୋ ନାଦତେ ସ୍ୱର୍ଗଲୋକେ ଛୁମ୍ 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 ପ୍ରଭୁ ହରିଚରଣ ନୃତ୍ୟତଃ କ୍ଷୀର ସିନ୍ଧୁ ସାରେ ସାରେ ଗସା ସା ମପ ଧନି ଧନି ସା ବ୍ରହ୍ମଦେବୋ ବମ୍ବ ବମ୍ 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 ମହାଦେବ ବଦତି ମମ ମନଃ ସ୍ୟାଚ୍ଛିବୋସୌ ପ୍ରସନ୍ନଃ, ସ୍ୟାଚ୍ଛିବୋ ସୌ ପ୍ରସନ୍ନଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମେଘନାଦ ପ୍ରାଚୀରୀ ଆନନ୍ଦ ବଜାର ସହିତ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଆହା, ଇଏ କି ବିଗ୍ରହ! ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ କୁହାଯାଏ ସାକ୍ଷାତ ରାଧା ଏବଂ କୃଷ୍ଣଙ୍କର ମିଳିତ ତନୁ। ତେଣୁ ଜୟ ଗୋପେଶ୍ୱରୀ ଗୋକୁଳ ସୁନ୍ଦରୀ ଶ୍ରୀ ଗୋବିନ୍ଦ ମନୋହାରୀ, ଜୟ ଶ୍ରୀ କିଶୋରୀ କିଶୋର କିଙ୍କରୀ ରାସମୟୀ ରାସେଶ୍ୱରୀ। ସାକ୍ଷାତ ଭଗବାନ ମହାପ୍ରଭୁଙ୍କ ସହିତ ଯୁଗେ ଯୁଗେ ପ୍ରଭୁ ଯେମିତି ଯେକୌଣସି ଲୀଳା କରିବେ, ଶକ୍ତି ନିଶ୍ଚିତ ଭାବରେ ରହିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏବଂ ମହାପ୍ରଭୁଙ୍କର ଆଜି ମଙ୍ଗଳବାରରେ ଅତି ସୁନ୍ଦର ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କରୁଛନ୍ତି। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ମଇଲମକୁ ଯାଇଛନ୍ତି ସେବାୟତମାନେ। ଦ୍ୱିତୀୟ ଭୋଗମଣ୍ଡପ ଉଠିକିରି ସନ୍ଧ୍ୟା ଆଳତୀ ମଇଲମକୁ ଗଲେ। ଏହା ନୀତି ଯାହା ଆସୁଛି, ତେଣୁ ନୀତି ଏହା ଚାଲିଛି ବର୍ତ୍ତମାନ ଶ୍ରୀମନ୍ଦିରରେ। ପ୍ରାକାରାନ୍ତରେ ଆମେମାନେ ଦେଖିପାରୁନଥିଲେ ମଧ୍ୟ ମହାପ୍ରଭୁଙ୍କର ଏହିସବୁ ନୀତି ଯାହାକି ଶ୍ରୀମନ୍ଦିର ଭିତରେ ସେଇ ନିବୃତ୍ତ କନ୍ଦର ଭିତରେ ପ୍ରଭୁଙ୍କର ସମସ୍ତ ନୀତି ଚାଲୁଛି। ଏବଂ ଯେହେତୁ ଶ୍ରାବଣ ମାସ ଏବଂ ମହାପ୍ରଭୁଙ୍କର ଶଙ୍କର ଭଗବାନଙ୍କର ଅନେକ ଭକ୍ତମାନେ ଆସି ଶ୍ରଦ୍ଧାର ସହିତ ଜଳଲାଗି କରିଥାନ୍ତି। ଏବଂ ଯାହାକି କୁହାଯାଏ ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯିଏ ଥରୁଟିଏ କରିଦିଏ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିବା ପରେ ଇଏ ଜନ୍ମ ସାର୍ଥକ ହେଇଯାଏ। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଏଠି ଆସିକିରି ପଞ୍ଚ ମହାଦେବ ଯେଉଁ ଅଛନ୍ତି ଏ କ୍ଷେତ୍ରରେ, ପଞ୍ଚ ମହାଦେବ, ତେଣୁ ପଞ୍ଚ ମହାଦେବଙ୍କର ମଧ୍ୟ ଦର୍ଶନ କରିଥାନ୍ତି। କାରଣ ଆମେ ଯିଏ କୌଣସି ତୀର୍ଥଯାତ୍ରା ନ କରିପାରନ୍ତି, ଅର୍ଥ ଅଭାବରୁ ହଉ, ଶରୀର ସାମର୍ଥ୍ୟ ନଥିଲେ ମଧ୍ୟ ଏଇ ମଧ୍ୟ ଗୋଟେ କାରଣ, ଯିଏ ତୀର୍ଥଯାତ୍ରା ଯେଉଁମାନେ ନ କରିପାରନ୍ତି ସେମାନଙ୍କ ନିମନ୍ତେ ମହାପ୍ରଭୁ କ'ଣ କରିଛନ୍ତି ନା ଅତି ସୁଲଭ କରିଦେଇଛନ୍ତି ଏ କଳିଯୁଗରେ। ସବୁ ତୀର୍ଥଙ୍କୁ ନିଜ ସଙ୍ଗରେ ଧରିକିରି ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି ବଡ଼ ଦେଉଳରେ। ତେଣୁ କୁହାଯାଏ ଭାଗବତରେ କ'ଣ ନା ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ସବୁ ତୀର୍ଥଙ୍କୁ ମହାପ୍ରଭୁ ଧରିକିରି ନୀଳ କନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଭଗବାନ ଶଙ୍କର ମଧ୍ୟ ପ୍ରଭୁଙ୍କ ସହିତ ରହିଛନ୍ତି ଏ କ୍ଷେତ୍ରରେ ଏବଂ ପଞ୍ଚ ମହାଦେବ ରୂପରେ ଭକ୍ତମାନେ ଆସିକିରି ଦର୍ଶନ କରନ୍ତି ସୁନ୍ଦର ଭାବରେ ପଞ୍ଚ ମହାଦେବଙ୍କୁ। ଏବଂ ଯାହାକି କୁହାଯାଏ ସୁନ୍ଦର ଭାବରେ ଏ ପଞ୍ଚ ମହାଦେବ ମହାପ୍ରଭୁଙ୍କର ଯେହେତୁ ଭଗବାନ ଏଠି ବିରାଜମାନ କରିବେ, ଭଗବାନ ଶଙ୍କର କ'ଣ କଲେ ନା ନିଜକୁ ଅଷ୍ଟଧା ବିଭକ୍ତ କରିଛନ୍ତି। 8 ରୂପରେ ଏଠି ଭଗବାନ ବିରାଜମାନ କରିଛନ୍ତି ଅଷ୍ଟଶମ୍ଭୁ ରୂପରେ। ଏବଂ ଭଗବତୀ ମା ପାର୍ବତୀ ମଧ୍ୟ ନିଜକୁ ଅଷ୍ଟଶକ୍ତି ରୂପରେ ଏଠିକିରି ବିରାଜମାନ କରିଛନ୍ତି, ହେଇଛନ୍ତି, ଆବିର୍ଭୂତ ହେଇଛନ୍ତି, ପ୍ରକଟିତ ହେଇକିରି ଲୀଳା କରୁଛନ୍ତି। ତେଣୁ ମହାପ୍ରଭୁ ଯେହେତୁ ଭାବର ଠାକୁର, ଭକ୍ତମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭ ପାଖରେ ଆଗ ସ୍ପର୍ଶ, ହାତ ଟିକେ ସେଠି ସ୍ପର୍ଶ କରିଦେଉଛନ୍ତି, କାରଣ ଭାବର ଠାକୁର ହେଉଛନ୍ତି ଜଗନ୍ନାଥ, ସେ ଭକତ ଭାବରେ ବନ୍ଧା। ତେଣୁ ଏଇ ଯେଉଁ ଭାବଟି ଆଉ କ'ଣ, ଏ ଭାବଟି କ'ଣ ପ୍ରକୃତରେ, ଆଉ କିପରି ସେ ଭାବରେ ବାନ୍ଧି ହୋଇପାରନ୍ତି ମହାପ୍ରଭୁ? ତେଣୁ ତାଙ୍କୁ ଭାବରେ ହିଁ ବାନ୍ଧି ପାରିବା। ତେଣୁ ଅଭାବକୁ ଦୂର ବୋଲି କୁହାଯାଇଛି। ଭାବକୁ ନିକଟ ଅଭାବକୁ ଦୂର, ଭାବକୁ ସେ ନିକଟ। ତେଣୁ ଭାବ ଯଦି ଅଛି, ମହାପ୍ରଭୁ ଭକ୍ତ ବିଦୁରଙ୍କର ସେଇ ଭୋଜନ ଦେଖନ୍ତୁ କ'ଣ ଭକ୍ତ ବିଦୁର ରଖିଥିଲେ ଏବଂ ଦୁର୍ଯ୍ୟୋଧନ ଛପନ ଭୋଗକୁ ପ୍ରଭୁ ପରିତ୍ୟାଗ କରିଦେଲେ। କହିଲେ ନା ନା, ମହାପ୍ରଭୁଙ୍କୁ କିଏ କ'ଣ ଦବ?
ଯିଏ ଅଖିଳ ଜଗତର ପତି, ଅଖିଳ ଜଗତର ନାଥ, ତାଙ୍କୁ କିଏ କ'ଣ କିଛି ଦେଇପାରିବ? ତେଣୁ ତାଙ୍କୁ ଯଦି ଦବା, କେବଳ ଭାବ ଟିକିଏ ହିଁ ଏ ଭକ୍ତ ଦିଏ। ଆଉ ସେଇ ମହାପ୍ରଭୁଙ୍କୁ କୁହେ, ଜୟ ଜୟ ଜଗନ୍ନାଥ ତୁ ପରମାନନ୍ଦ, ଜୟ ଜୟ ଜଗନ୍ନାଥ ତୁ ହି ଆଦି କନ୍ଦ। ଆଉ ମହାପ୍ରଭୁ ହେଉଛନ୍ତି ଭକ୍ତଜନମାନଙ୍କର ବନ୍ଧୁ। ସବୁବେଳେ ଭକ୍ତମାନଙ୍କୁ ରକ୍ଷା କରିବା ନିମନ୍ତେ ସେ ତାଙ୍କର ଇଏ ଲୀଳା ରଚନା କରୁଛନ୍ତି ସୁନ୍ଦର ଭାବରେ। ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି ଏବଂ ଭକ୍ତମାନେ ଆସିକିରି ଅତି ଆନନ୍ଦର ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଥାନ୍ତି। ତେଣୁ ଯଦି ଆପଣ ଦେଖିବେ, ମହାପ୍ରଭୁ ହେଉଛନ୍ତି ଭକ୍ତରେ, ତାଙ୍କୁ ଭକ୍ତି ଦ୍ୱାରା ବାନ୍ଧି ହୁଏ, ଭାବର ବନ୍ଧନ। ତେଣୁ ସେ ଭକ୍ତି କ'ଣ, ସେ ଭାବ କ'ଣ ନା, ବିଦୁରଙ୍କର କଥା ଯେତେବେଳେ ଆସେ, ବିଦୁର ଥିଲେ ଜଣେ ଅତି ପୁଣ୍ୟବନ୍ତ ଧର୍ମାତ୍ମା। ଆଉ ବିଦୁର ହେଉଛନ୍ତି କ'ଣ ନା, ଧୃତରାଷ୍ଟ୍ରଙ୍କର ଅନ୍ନରେ ପ୍ରତିପାଳିତ ହେଉଥିଲେ ମଧ୍ୟ ପାପ ତାଙ୍କୁ ସ୍ପର୍ଶ କରିପାରୁନଥିଲା। କାରଣ ସେ କାୟ ମନବାକ୍ୟରେ ଥିଲେ ଅତି ପବିତ୍ର। ଯଦି କାୟରେ ମନରେ ଆମେ ପବିତ୍ରତା ଆମର ଥିବ, ତେବେ ଆମର କୌଣସି ପାପ ଆମକୁ ସ୍ପର୍ଶ କରିପାରିବ ନାହିଁ। ମାତ୍ର ଧୃତରାଷ୍ଟ୍ରଙ୍କର ପାଣ୍ଡବମାନଙ୍କ ପ୍ରତି ଯେଉଁ ଅନ୍ୟାୟକୁ ସେ ବରଦାସ୍ତ କରି ନପାରି ରାଜ ସୁଖକୁ ପରିତ୍ୟାଗ ପୂର୍ବକ ନିଜ ପତ୍ନୀଙ୍କ ସହିତ ଆସିକିରି ଗୋଟେ ଜଙ୍ଗଲରେ ପତ୍ର କୁଡ଼ିଆ ନିର୍ମାଣ କରି ସେଇଠି ମହାପ୍ରଭୁଙ୍କର କଥାରେ ଧ୍ୟାନ କେନ୍ଦ୍ରିତ କରି ସମୟ ଅତିବାହିତ କଲେ ବିଦୁର। ତେଣୁ ଭକ୍ତକୁ ସେ ରାଜସୁଖ ଦରକାର ନାହିଁ। ଭକ୍ତ ପାଇଁ ଅନୁକୂଳ ପ୍ରତିକୂଳ, ଦୁଃଖ ସୁଖ ଏସବୁ ତାର କିଛି ନାହିଁ। ତାର ଏକମାତ୍ର ପ୍ରଭୁ ହେଉଛନ୍ତି ସର୍ବସ୍ୱ। ତେଣୁ ସେ ସଦା ସର୍ବଦା ବିଦୁର କ'ଣ କରୁଥିଲେ ନା, ଭଗବାନ କୃଷ୍ଣଙ୍କର ଗୁଣଗାନରେ ସେ ମଜି ରହୁଥିଲେ। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ହେଉଛନ୍ତି ମୋର ସର୍ବସ୍ୱ। ଆଉ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ଯିଏ ନିଜର ବୋଲି ଭାବିନି, ପତିତ ପାବନ ବାନା ଆପଣ ଦେଖୁଛନ୍ତି, ପ୍ରଭୁ ବାନା ଭକ୍ତଙ୍କ ପାଇଁ ଉଡ଼େଇଛନ୍ତି। ପତିତ ପାବନ ୟାଙ୍କର ନାମ, ଇଏ ବାନାର ନାମ। ତେଣୁ ବିଦୁର ଭଗବାନଙ୍କର ଗୁଣଗାନ କରିକିରି ସବୁବେଳେ ସେଥିରେ ମଜିକିରି ରହୁଥିଲେ। ଆଉ ତାଙ୍କ ପତ୍ନୀଙ୍କର ଇଚ୍ଛା ଥିଲା ଯେ ସ୍ୱୟଂ ଶ୍ରୀକୃଷ୍ଣ କ'ଣ ତାଙ୍କ କୁଡ଼ିଆକୁ ଟିକେ ଦିନେ ଆସିବେନି? ଆମେ ଭଗବାନଙ୍କ ମନ୍ଦିରକୁ ଆସୁଛେ ଭଗବାନଙ୍କୁ ଦର୍ଶନ କରିବା ନିମନ୍ତେ, ଆଉ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଲେ ପ୍ରଭୁଙ୍କୁ କହୁଛେ, ହେ ମହାପ୍ରଭୁ, ଭକ୍ତ କୁହେ, ପ୍ରଭୁ ମୋ ଦ୍ୱାରରେ ଆପଣଙ୍କର ଟିକେ କେତେବେଳେ ପାଦ ପଡ଼ିବନି? ଆଉ ଭକ୍ତର ଦ୍ୱାରକୁ ପ୍ରଭୁ ଆସନ୍ତି, କୌଣସି ନା କୌଣସି ରୂପରେ ଆସନ୍ତି। ତେଣୁ ସିଏ ରୂପକୁ ଭକ୍ତମାନେ ଯଦ୍ୟପି ଜାଣିପାରନ୍ତି ନାହିଁ, ତଥାପି ମହାପ୍ରଭୁ ଆସନ୍ତି। ତେଣୁ ବିଦୁରଙ୍କର ପତ୍ନୀଙ୍କର ଇଚ୍ଛା ଥିଲା କ'ଣ ନା, ପ୍ରଭୁ ଟିକେ ମୋ ଦ୍ୱାରକୁ ଆସନ୍ତେନି ମଣିମା, ଥରେ ଯଦି ତାଙ୍କର ପଦରଜ ତାଙ୍କ କୁଡ଼ିଆରେ ପଡ଼ନ୍ତା ତ ସେମାନଙ୍କର ଜୀବନ ସାର୍ଥକ ହେଇଯାନ୍ତା। ଆଉ ଏହିପରି ସଦା ସର୍ବଦା ଭାବି ଭାବିକିରି ସେ ଭାବ ବିହ୍ୱଳ ହେଇଯାଆନ୍ତି। ଭକ୍ତ ଭାବେ, ପ୍ରଭୁ ଆପଣ ଟିକେ ମୋ ଦ୍ୱାରକୁ ଆସନ୍ତେନି? ପରସି ଦିଅନ୍ତି ନାନା ବ୍ୟଞ୍ଜନ ମୁଁ, ମହାପ୍ରଭୁ ମୁଁ ମଧ୍ୟ ନାନା ପ୍ରକାରର ବ୍ୟଞ୍ଜନ ପରସିକିରି ଖୁଆଇ ଦିଅନ୍ତି ହସ୍ତେ, ମୋ ହାତରେ ଆପଣଙ୍କୁ ଖୁଆଇ ଦିଅନ୍ତିନି ମୋ ପୁଅ ପରି, ମୋ ଧନ ପରି। ଭକ୍ତ ମଧ୍ୟ ଇଏ କଥାକୁ ଭାବିଥାନ୍ତି। କିନ୍ତୁ ଏପଟେ ବିଦୁର ବି ଠିକ ସେହିପରି ଚିନ୍ତା କରୁଥିଲେ ଯେ ପ୍ରଭୁ ସ୍ୱୟଂ ଜଗନ୍ନାଥ କୃଷ୍ଣ, ସେ ତ ଭାବଗ୍ରାହୀ, ସେ ଭାବକୁ ଅତି ନିକଟ ଆଉ ଅଭାବକୁ ଅନେକ ଦୂର। ଆପଣ ଦେଖୁଥିଲେ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଅରୁଣ କେମିତି ଗୋଟିଏ ଲୟରେ ଏକାଗ୍ର ଚିତ୍ତରେ ଚାହିଁଛନ୍ତି ମହାପ୍ରଭୁଙ୍କୁ, ଦେଖୁଛନ୍ତି ତ କେମିତି ଚାହିଁଛନ୍ତି ମହାପ୍ରଭୁଙ୍କୁ। ନିତ୍ୟ ଯୁକ୍ତ ଅବସ୍ଥା ୟାକୁ କୁହାଯାଏ। ମାନେ ମହାପ୍ରଭୁଙ୍କ ସହିତ ନିତ୍ୟ ଯୁକ୍ତ ଅବସ୍ଥା କହିଲେ ମାନେ ସବୁବେଳେ ପ୍ରଭୁଙ୍କର ଚିନ୍ତନରେ ଆମର ଚିତ୍ତ ଥିବ ପ୍ରଭୁଙ୍କ ପାଦ ତଳେ। ସଂସାରରେ ରହିଲେ ମଧ୍ୟ ଚିତ୍ତ ପ୍ରଭୁଙ୍କ ପାଖରେ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ମା ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ମା ତ ସବୁବେଳେ ସନ୍ତାନକୁ, ପୁଅକୁ ଚାହିଁକିରି ରହିଥାଏ। ମା ପିଲାକୁ ସବୁବେଳେ ଜଗିକିରି ଚାହିଁକିରି ରହିଥାଏ। ମା ସେମିତି ଏଠି ଚାହିଁକିରି ବସିଛନ୍ତି ଜଗତର। ତେଣୁ ଜଗନ୍ନାଥଙ୍କର ପତ୍ନୀ ପାଟରାଣୀ, ସାକ୍ଷାତ ମହାବିଷ୍ଣୁଙ୍କର ପାଟରାଣୀ ଜଗଦୀଶ, ତାଙ୍କର ଯଶକୁ କିଏ ବା ବର୍ଣ୍ଣନା କରିବ, ଏଠି ତୋରଣରେ ରହିଛନ୍ତି। ତେଣୁ ଲକ୍ଷ୍ମୀ ସବୁ ସର୍ବତ୍ର ଅଛନ୍ତି, ଲକ୍ଷ୍ମୀଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର ଇଏ। ତେଣୁ ବିଦୁରଙ୍କର ଭାବନା ଆଉ ବିଦୁରଙ୍କର ପତ୍ନୀଙ୍କର ଭାବନା କ'ଣ ଥିଲା ନା, ପ୍ରଭୁ ଟିକେ ମୋ ଦ୍ୱାରକୁ ଆସନ୍ତେନି।
ବିଦୁର କି ତାଙ୍କ ପତ୍ନୀ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ସେମାନଙ୍କର ଯେତେବେଳେ ଯେ ଭାବୁଥିଲେ, କ'ଣ ଭାବୁଥିଲେ ନା ଭଗବାନ ମୋ ଦ୍ୱାରକୁ ଟିକେ ଆସନ୍ତିନି, କିନ୍ତୁ କ'ଣ ସେଇଆ ଘଟିଲା, ସେ ଘଟଣା ଘଟିଲା। ଥରେ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପାଇଁ ଧୃତରାଷ୍ଟ୍ରଙ୍କ ନିକଟକୁ ପଞ୍ଚଖଣ୍ଡ ପଡ଼ା ଭିକ୍ଷା ପାଇଁ ଯେତେବେଳେ ଯାଇଥିଲେ, ତ ସେ ଅନ୍ଧ ବୁଢ଼ା ତାଙ୍କୁ ରିକ୍ତ ହସ୍ତରେ ଫେରେଇ ଦେଇଥିଲେ। ମାତ୍ର ସେ ଆଉ ଗୁରୁ ଦ୍ରୋଣ ଶ୍ରୀକୃଷ୍ଣଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ, ଆଉ ଯାହାଙ୍କୁ ଶ୍ରୀକୃଷ୍ଣ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ସେତେବେଳେ ସେ ଭାବିଲେ କି ଏଥର ସେ ବିଦୁରଙ୍କ ଘରକୁ ଯିବେ। ଆଉ ହଠାତ୍ ଆସି ବିଦୁରଙ୍କର ଦ୍ୱାର ଦେଶରେ ଯେତେବେଳେ ଉପସ୍ଥିତ ହେଲେ, ବିଦୁର ଆଉ ତାଙ୍କ ପତ୍ନୀ ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି, ଇଏ ସତରେ କୃଷ୍ଣ ନା ଆମେ ସ୍ୱପ୍ନ ଦେଖୁଛୁ? ଆଜି ଯେତେବେଳେ ଦେଖନ୍ତୁ ଭକ୍ତମାନେ ଆସିକିରି ଏଠି ଅରୁଣ ସ୍ତମ୍ଭ ପାଖରେ ପ୍ରଭୁଙ୍କୁ ଦେଖୁଛନ୍ତି, ଭକ୍ତ କ'ଣ ତା ଆଖିକି ବିଶ୍ୱାସ କରିପାରେ ଯେ ମହାପ୍ରଭୁ ମୁଁ ସତରେ ଏଠିକି ଆସିଛି ତ, ମୁଁ ସତରେ ଆପଣଙ୍କୁ ଦେଖୁଛି ତ? ଆଉ ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଘରେ ବସି ଦୂରରେ ଥିଲେ ମଧ୍ୟ, କ୍ଷେତ୍ରଠାରୁ ଅନେକ ଦୂରରେ ଅଛନ୍ତି, ତଥାପି ଜୟ ଜଗନ୍ନାଥ ଟିଭିର ଇଏ ସିଧା ପ୍ରସାରଣରେ ଦୁର୍ଲଭ ଦର୍ଶନ ଅତି ସୁଲଭ ହେଇଯାଇଛି। ତେଣୁ ଯାହା ହଉ ମହାପ୍ରଭୁ, ଆମେ ଯେଉଁଠି ରହିଲେ ବି ଏ ଯନ୍ତ୍ର ସାହାଯ୍ୟରେ ଆପଣଙ୍କର ଦର୍ଶନ ଟିକେ ତ କରିପାରୁଛୁ। ଏଠି ସ୍ନାନ ମଣ୍ଡପରେ ଭକ୍ତମାନେ କିଭଳି ଭାବରେ ବସିଛନ୍ତି ଦେଖନ୍ତୁ। ସ୍ନାନ ମଣ୍ଡପରେ ବସିବାର ଆନନ୍ଦ ମୌଜ ଯାହା କୁହାଯାଏ ସ୍ୱତନ୍ତ୍ର। ସ୍ନାନ ମଣ୍ଡପ ଉପରେ ବସିଲେ ଆପଣଙ୍କୁ ନୀଳଚକ୍ର ସ୍ପଷ୍ଟ, ବଡ଼ଦାଣ୍ଡ ଅତି ସ୍ପଷ୍ଟ ଭାବରେ ଏବଂ ଏକ ଭଲ ଦର୍ଶନ ସେଇଠୁ ହେବ। ଏବଂ ମହାପ୍ରସାଦ ପାଇ ସ୍ନାନ ମଣ୍ଡପ ଉପରେ ବସି ପଡ଼ିଲେ କାଳିଆ ସାନ୍ତଙ୍କର ଯେଉଁ ଅପୂର୍ବ କୃପାକୁ ଭକ୍ତମାନେ ଲାଭ କରନ୍ତି, ସେମାନେ ବୁଝିପାରନ୍ତି, ଅନୁଭବ କରନ୍ତି ଯେ ହେ ମହାପ୍ରଭୁ କେଡ଼େ ବଡ଼ ଠାକୁର ଆପଣ, ଆପଣଙ୍କର ଦେଉଳ ବଡ଼, ଆପଣଙ୍କର ଜାତ ବଡ଼, ଆପଣ ହେଉଛନ୍ତି ମହାନ ପ୍ରଭୁ, ଆପଣଙ୍କର ତୁଳନା ଆଉ କାହା ସହିତ ନାହିଁ, ଆପଣଙ୍କର ପଟାନ୍ତର ନାହିଁ। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ପତିତ ପାବନ ନାରାୟଣଙ୍କର ସନ୍ନିଧିରେ ଉପସ୍ଥିତ ହେଲେଣି। ଅର୍ଥାତ୍ ଆଉ କିଛି କ୍ଷଣ ଭିତରେ ଆମେ ଆଳତି ଦର୍ଶନ କରିବା, ସନ୍ଧ୍ୟା ସମୟର ଇଏ ଅପୂର୍ବ ଆଳତି ଦର୍ଶନ କରିବା। ତ ବିଦୁର ଯେତେବେଳେ ଦେଖିଦେଇଛନ୍ତି ମହାପ୍ରଭୁ ତାଙ୍କ ଦୁଆରେ ଆସିକିରି ପହଞ୍ଚିଗଲେ, କୃଷ୍ଣ ଆସିକିରି ତାଙ୍କ ଦୁଆରେ ପହଞ୍ଚି ଯାଇଛନ୍ତି, ଆଉ ସେମାନଙ୍କର ଆଖି ଅଶ୍ରୁପୂର୍ଣ୍ଣ ହୋଇଯାଇଥିଲା, ଆଖି ଛଳଛଳ ହେଇଗଲା, ଅଶ୍ରୁପୂର୍ଣ୍ଣ ହେଇଗଲା ଆଖି, କଣ୍ଠ ବାଷ୍ପ ରୁଦ୍ଧ, ବଦନରୁ ଶବ୍ଦ ବାହାରୁ ନଥିଲା। ସେମାନଙ୍କର ଚକ୍ଷୁ କହୁଥିଲା, ହେ ଭାବଗ୍ରାହୀ, ସତରେ ତୁମେ ଭାବରେ ବନ୍ଧା, ତୁମ ଦୟାର ତୁଳନା ନାହିଁ, କ'ଣ ବା ଅଛି ଆମ ପାଖରେ ପ୍ରଭୁ, କ'ଣ ବା ଆମେ ତୁମକୁ ଦେଇ ସନ୍ତୁଷ୍ଟ କରିବୁ, ଯିଏ ଅଖିଳ ଜଗତର ମାଲିକ। ଶ୍ରୀକୃଷ୍ଣ କିନ୍ତୁ ସ୍ମିତହାସ୍ୟରେ ଚାହିଁ ରହିଥାନ୍ତି ବିଦୁର ବିଦୁରାଣୀଙ୍କୁ। ହଠାତ୍ ସେ କହି ଉଠିଲେ, ବିଦୁର, ଆଜି ମୁଁ ତୁମ ଘରେ ଭୋଜନ କରିବି, ଆଜି ମୁଁ ତୁମ ଘରେ ଭୋଜନ କରିବି। ଅଖିଳ ଜଗତର ମାଲିକ ପଳେଇ ଆସିଛନ୍ତି, ସେପଟେ 60 ପଉଟି ବ୍ୟଞ୍ଜନକୁ ପରିତ୍ୟାଗ କରି ଏପଟେ ଭକ୍ତ ଘରକୁ ଆସିଛନ୍ତି ମହାପ୍ରଭୁ। ଆଉ ବିଦୁରକୁ କହୁଛନ୍ତି, ହେ ବିଦୁର, ମତେ ଟିକେ କ'ଣ ଖାଇବାକୁ ଦିଅନ୍ତନି, ମୁଁ ଆଜି ତୁମ ଘରେ ଭୋଜନ କରନ୍ତିନି। ତେଣୁ ବିଦୁରଙ୍କୁ ଯେତେବେଳେ ଏଇ କଥା ମହାପ୍ରଭୁ କହିଛନ୍ତି, ବିଦୁରଙ୍କର ଆଖି ଛଳ ଛଳ, କଣ୍ଠ ଅବରୋଧ ହେଇଗଲା। ଆଉ କ'ଣ ସେ କହିବେ? ମହାପ୍ରଭୁ ଅଖିଳ ଜଗତର ମାଲିକ ନିଜେ କହୁଛନ୍ତି, ମୁଁ ଆଜି ତୁମ ଘରେ ଭୋଜନ କରିବି, ଆଉ ତୁମର ଆଜି ଇଏ ଶାଗ ଭଜା ହେଇଛି, ମତେ ବହୁତ ଭଲ ଲାଗେ ସେ ଶାଗ ଭଜା। ଭଗବାନ ତ ଅନ୍ତର୍ଯାମୀ ନା, ତେଣୁ ଭଗବାନ ସବୁ ଜାଣିପାରନ୍ତି, ସର୍ବାନ୍ତର୍ଯାମିନୀ, ସେ ସର୍ବାଧାର ଅଟନ୍ତି ଆଉ ସର୍ବାଶରଣ୍ୟ ମଧ୍ୟ ଅଟନ୍ତି, ସମସ୍ତଙ୍କୁ ଶରଣ ଦେଲା ବାଲା। ଜଗତରେ ଯାହାକୁ କେହି ଶରଣ ନ ଦେବେ, ପ୍ରଭୁ ତାକୁ ଶରଣ ଦେଇଦେବେ। ଜଗତରେ ଯାହାକୁ କେହି ରକ୍ଷା ନ କରିବେ, ପ୍ରଭୁ ତାକୁ ରକ୍ଷା କରିବେ। ମହାଭାରତ ଏଡ଼େ ବଡ଼ ଯୁଦ୍ଧ ହେଲା, ଗୋଟେ ପକ୍ଷୀଟିଏ ସିଏ ଚିନ୍ତା କରୁଛି କ'ଣ ମୁଁ କ'ଣ କରିବି, ଏଡ଼େ ବଡ଼ ଯୁଦ୍ଧ ହବ, କେତେ ସୈନ୍ୟ କେତେ ସୈନିକ ପ୍ରାଣ ତ୍ୟାଗ କରିବେ, କେତେ ଅସ୍ତ୍ରଶସ୍ତ୍ର ପ୍ରୟୋଗ ହବ ଏ ଯୁଦ୍ଧରେ। ପକ୍ଷୀଟିଏ ଯେତେବେଳେ ଅଣ୍ଡା ଦେଇଥାଏ, କ'ଣ ସେ କରିବ ଯେତେବେଳେ ଚିନ୍ତା କରିଛି, ସେ ସମୟରେ କ'ଣ ଭାରତ ଯୁଦ୍ଧେ ଭରତିଆ ଡିମ, ମହାଭାରତ ଯୁଦ୍ଧରେ ସେ ଭରତିଆ ପକ୍ଷୀକୁ କେମିତି ରଖିଲେ ମହାପ୍ରଭୁ? ଘଣ୍ଟଟିଏ ଘୋଡ଼େଇ ଦେଲେ। ସାର ଘଣ୍ଟା ଘୋଡ଼ାଇନ ହେ, ସାର ଘଣ୍ଟା ଘୋଡ଼ାଇନ। ତେଣୁ ଭକ୍ତ ଯେତେବେଳେ ଭାବରେ କହେ ମହାପ୍ରଭୁ ଆରତ କେହି ନାହିଁ ମୋର, ପ୍ରଭୁ। ପ୍ରଭୁ, ମୋର ଆର ତ କେହି ନାହାନ୍ତି, ମୁଁ ତୁମ ଶରଣକୁ ଆସିଛି ପ୍ରଭୁ, ଆଉ ମୋତେ ରକ୍ଷା କଲା ବାଲା କିଏ ଅଛନ୍ତି ପ୍ରଭୁ? ଆରତ ତ୍ରାଣ ପରିତ୍ରାଣ ସବୁ ପ୍ରଭୁ, ଆରତ ତ୍ରାଣ ପରିତ୍ରାଣ ଆପଣ ହିଁ ସବୁ ଅଟନ୍ତି। ଆପଣ ରଖିଲା ବାଲା, ଆପଣ ମାରିଲା ବାଲା, ଯାହା କରିବେ ପ୍ରଭୁ ଆପଣ। ଭକ୍ତ ଏଇ ଭାବରେ ପ୍ରଭୁଙ୍କ ନିକଟକୁ ଶରଣକୁ ପଳେଇ ଆସେ। ପ୍ରଭୁ, ବଞ୍ଚିଲେ ତୁମର, ମରିଲେ ତୁମର, ମୁଁ ତୁମର ହିଁ ତୁମର, ଆଉ ତୁମେ ମୋର। ଏଇ ଭାବରେ ଦୁଇ ହାତ ଉପରକୁ ଟେକି ଦେଇ ଭକ୍ତ ଏଠି ପ୍ରଣାମ କରୁଛନ୍ତି ସିଂହ ଦ୍ୱାରରେ। ଆଉ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଯୋଉଠି ଯୋଉଠି ଭକ୍ତମାନଙ୍କର ସମୂହ ଆପଣ ଦେଖୁଛନ୍ତି, ସେଠି କ'ଣ ଚର୍ଚ୍ଚା ନା ଜଗନ୍ନାଥଙ୍କର କିଏ ଦେଉଳକୁ ଦେଖୁଥାଏ, କିଏ ମେଘନାଦ ପାଚେରୀକୁ ଦେଖୁଥାଏ, ଆଉ କିଏ ଅରୁଣ ସ୍ତମ୍ଭକୁ ଦେଖୁଥାଏ, ଆଉ ମନେ ମନେ କହେ, ମୁଁ କେଡ଼େ ଭାଗ୍ୟବାନ, ମୁଁ କେଡ଼େ ଧନ୍ୟ, ଆଜି ପ୍ରଭୁଙ୍କର ଧାମକୁ ଆସିଛି, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଛି। ତେଣୁ ମୋ ଠାରୁ ଭାଗ୍ୟବାନ କିଏ ଅଛି? ଏଇ ସ୍ଥାନକୁ ଯିଏ ପଳେଇ ଆସିଲା, କାରଣ ଏ ଭଳିଆ ପବିତ୍ର ପାବନ ପୁଣ୍ୟମୟ ପୁଣ୍ୟତମ ସ୍ଥାନ ଇଏ ଜଗତରେ ଦୁର୍ଲଭ ଅଟେ। ତେଣୁ ଆଉ ନାହିଁ। କର୍ପୂର ଲାଗି ହେଲେଣି ମହାପ୍ରଭୁ। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା। ସେଇ ଚକାଡୋଳାର ଧାରେ ଧାରେ ଦେଖନ୍ତୁ ପୂଜା ପଣ୍ଡା ସାମନ୍ତ ମହାଭାଗ, ଏପଟେ ଭକ୍ତମାନେ ଟିକେ ବସି ପଡ଼ିଛନ୍ତି ବଡ଼ଦାଣ୍ଡରେ। କାରଣ ବଡ଼ଦାଣ୍ଡରେ ବସିଲା ବେଳେ ଭକ୍ତ ମନେ ମନେ ଚିନ୍ତା କରନ୍ତି ଯେ ମୁଁ ମୋ ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡରେ ବସିଛି। ଏଠି ନିର୍ଭୟ ହେଇକିରି ବସି ବଡ଼ଦାଣ୍ଡରେ ଦେଖୁଛନ୍ତି, କୀର୍ତ୍ତନ ମଧ୍ୟ କରୁଛନ୍ତି, ଅର୍ଥାତ୍ ତାଳି ମଧ୍ୟ ମାରୁଛନ୍ତି। କିଛି ଭକ୍ତମାନେ ତାଙ୍କର କରତାଳି ଦେଇକିରି ସେ ମନେ ମନେ କିଛି କୀର୍ତ୍ତନକୁ ଗୁଣୁଗୁଣୁ ହେଉଛନ୍ତି, ମୁଖରେ ଉଚ୍ଚାରଣ କରୁଛନ୍ତି ପ୍ରଭୁଙ୍କ ନାମକୁ, ଆଉ କରତାଳି ମଧ୍ୟ ଦେଉଛନ୍ତି ତାଳର ସହିତ। କାରଣ ପ୍ରଭୁ ଆପଣଙ୍କର ମୁଖ, ଆପଣଙ୍କର ନାମ ଯେତେବେଳେ ଆମ ମୁଖ ଉଚ୍ଚାରଣ କରେ, ଇଏ ମୁଖ ଧନ୍ୟ ହେଇଯାଏ। ଆଉ ମୁଖ ସେତେବେଳେ ଅଧମ ପ୍ରାପ୍ତ, ଅଧମତାକୁ ପ୍ରାପ୍ତ ହୁଏ। ମୁଖ ସେତେବେଳେ ବୃଥା ହେଇଯାଏ ଯେତେବେଳେ ପ୍ରଭୁଙ୍କର ନାମ ଟିକେ ଉଚ୍ଚାରଣ ହୁଏନି ସେ ମୁଖରେ। ତେଣୁ ପ୍ରଭୁଙ୍କର ନାମ ଯେଉଁ ମୁଖରେ ଉଚ୍ଚାରଣ ହେଇଯାଏ, ତେଣୁ କ'ଣ କହୁଛନ୍ତି? ଯୋ ମୁଖ ବ୍ରହ୍ମା, ଯୋ ମୁଖ ରାମ ନାମ ନହିଁ ଆୱା, ଯୋଉ ମୁଖରେ ରାମ ନାମ ଉଚ୍ଚାରଣ ହୁଏ ନାହିଁ, ସୋ ମୁଖ ବ୍ରହ୍ମା ବୃଥା ବନାବା। ସେ ମୁଖକୁ ଭଗବାନ ବ୍ରହ୍ମା ଅଯଥା ତିଆରି କରିଛନ୍ତି, ବୃଥା। ସେ ମୁଖ ଥାଇକିରି ଯାହା, ସେ ମୁଖ ନଥାଇକିରି ତାହା, ତେଣୁ କିଛି ଲାଭ ନାହିଁ। ତେଣୁ ମୁଖ ଭଗବାନ ଦେଇଛନ୍ତି ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା। ପ୍ରଭୁଙ୍କର ନାମ ଉଚ୍ଚାରଣ କରି ସେ ହାତରେ ଆମେ କରତାଳି ଟିକେ ଦବା। ତେଣୁ କର୍ପୂର ଲାଗି ହେଲେଣି ମହାପ୍ରଭୁ। ଭକ୍ତ ଆସିକିରି କୁହନ୍ତି, ପ୍ରଭୁ, ଆରତ ତ୍ରାଣ ପରିତ୍ରାଣ ସବୁ, ତେଣୁ ଆପଣ ହେଉଛନ୍ତି ସବୁ କିଛି। ତେଣୁ ସେଇ ଭାବରେ ବିଦୁର ଯେ ବିଦୁରଙ୍କୁ ଯେତେବେଳେ ଆସିକିରି ପ୍ରଭୁ କହୁଛନ୍ତି, ହେ ବିଦୁର, ମୁଁ ଟିକେ ଆଜି ତୁମ ଘରେ ଭୋଜନ କରନ୍ତିନି? ତେଣୁ ବିଦୁର ଆସିକିରି ଯେତେବେଳେ ଇଏ କଥା କହିଛନ୍ତି, ମହାପ୍ରଭୁଙ୍କୁ ଦେଖିଦେଇଛନ୍ତି, ବିଦୁର କି ତାଙ୍କ ପତ୍ନୀ ଆଖିକୁ ବିଶ୍ୱାସ କରିପାରୁନଥିଲେ। ଆଖି ଅଶ୍ରୁପୂର୍ଣ୍ଣ, କଣ୍ଠ ବାଷ୍ପରୁଦ୍ଧ, ବଦନରୁ ଶବ୍ଦ ବାହାରୁନି। ଚକ୍ଷୁ କହୁଥିଲା, ହେ ଭାବଗ୍ରାହୀ। ମାନେ ଆଖିରେ ସେ ଯୋଉ ଲୁହ, ସେ ଲୁହ କଥା କହିଦିଏ। ଭକ୍ତ ଭଗବାନଙ୍କୁ ଦେଖିଲେ, ହେ ଭାବଗ୍ରାହୀ, ହେ ଆପଣ ହେଉଛନ୍ତି ଭାବକୁ ନିକଟ ପ୍ରଭୁ, ଆପଣ ଅଭାବକୁ ଦୂର। ସତରେ ତୁମେ ଭାବରେ ବନ୍ଧା ପ୍ରଭୁ, ତୁମ ଦୟାର ତୁଳନା ନାହିଁ, ଆପଣଙ୍କ କୃପାର ଅନୁଗ୍ରହର ତୁଳନା ନାହିଁ ପ୍ରଭୁ। କିନ୍ତୁ ଯେତେବେଳେ ଭଗବାନ ଆସିକିରି କହିଲେ, ହେ ବିଦୁର, ମୁଁ ତୁମ ଘରେ ଟିକେ ଭୋଜନ କରିବି, ଆଉ ତୁମ ଘରେ ଆଜି ଶାଗ ଭଜା ହେଇଛି, ଆଉ ମୋତେ ଭାରି ଭଲ ଲାଗେ ସେ ଶାଗ ଭଜା, ଆଉ ସେଇ ଲୋଭରେ ମୁଁ ଆସିଛି, କ'ଣ ମୋତେ ଦେବନି? ବିଦୁର ନିଜର କୋହକୁ ଆଉ ସମ୍ବରଣ କରିପାରୁନଥିଲେ। ବିଦୁର ସେ ସମୟରେ ସସମ୍ମାନ ପ୍ରଭୁଙ୍କୁ ନିଜ କୁଡ଼ିଆକୁ ପାଛୋଟି ନେଇ ତାଙ୍କୁ ଶାଗ ଭଜାରେ ଆପ୍ୟାୟିତ କଲେ। ଆଉ ଏହା ହିଁ ହେଉଛି ଭାବର ବନ୍ଧନ। ତେଣୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ପାଇଁ, ତେଣୁ ଭକ୍ତ ପାଇଁ ସବୁକିଛି ମହାପ୍ରଭୁ କରିଦିଅନ୍ତି। ତେଣୁ ସେଇ ଭାବଗ୍ରାହୀ ଭକ୍ତ ବତ୍ସଳ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଆଜି ଅନେକ ଭକ୍ତ ଆସି ଯେତେବେଳେ ପତିତ ପାବନ ନାରାୟଣଙ୍କୁ ଦେଖି ଦେଉଛନ୍ତି, ଧନ୍ୟ ହେଲୁ ପ୍ରଭୁ, ଆପଣଙ୍କର ସାନ୍ନିଧ୍ୟ ପାଇ ଆମେ ଆଜି ଧନ୍ୟ ହେଇଗଲୁ। ତେଣୁ ସେଇ ମହାପ୍ରଭୁଙ୍କର ଦର୍ଶନ ତ ନିଶ୍ଚିତ ଭାବରେ ସମସ୍ତେ ଆଶା ରଖିଥାନ୍ତି ଯେ ପ୍ରଭୁ ଆପଣଙ୍କର ଟିକେ ଦର୍ଶନ ମିଳୁ, ଆପଣଙ୍କର ଟିକେ କୃପା ମିଳୁ। ଯେଉଁ ମହାପ୍ରଭୁଙ୍କ ଆଗରେ ଇନ୍ଦ୍ରାଦି ସକଳ ଦେବତା ଆସିକିରି ହାତ ଯୋଡ଼ିକିରି ଛିଡ଼ା ହୁଅନ୍ତି। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ସମସ୍ତେ ଇନ୍ଦ୍ର, ଚନ୍ଦ୍ର, ଯମ, ନୈଋତ, ବରୁଣ, ସୁର, ସିଦ୍ଧ, ବିଦ୍ୟାଧର ଇଏ ହାତକୁ ଯୋଡ଼ିକିରି ମହାପ୍ରଭୁଙ୍କ ଆଗରେ ହାତକୁ ଯୋଡ଼ିକିରି କାକୁସ୍ଥ ମାନେ ପ୍ରଭୁଙ୍କୁ ଚାହିଁକିରି ରହିଥାନ୍ତି। ପ୍ରଭୁ, ଆଉ କ'ଣ କାମ ଅଛି କି ଆଦେଶ ଅଛି ପ୍ରଭୁ, କି ସେବା ମୋତେ ମିଳୁ, ମୁଁ ଟିକେ ସେବା କରିବି ପ୍ରଭୁ। ଯୋଉଠି ଇନ୍ଦ୍ରାଦି ସକଳ ଦେବତା ଆସିକିରି ପ୍ରଭୁଙ୍କର ସନ୍ନିଧିରେ ହାତକୁ ଯୋଡ଼ିକିରି, ଇନ୍ଦ୍ରାଦି ସକଳ ଦେବତାଙ୍କର କଥା କ'ଣ କହିବା? ଆସନ୍ତୁ, ସେଇ ସନ୍ଧ୍ୟା ସମୟରେ ଯେଉଁ ଆଳତୀ ଆମେ ପ୍ରତ୍ୟେକ ଦିନ ଦର୍ଶନ କରୁ, ସେ ଆଳତୀର ଦର୍ଶନ କରିବା। ସଙ୍ଗୀତ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗତ ଭାବରେ ବନ୍ଧା ବଳିଆର ଭୁଜ ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରୁଥିଲେ। ଏବଂ ସନ୍ଧ୍ୟା ସମୟର ଯେଉଁ ଆଳତୀ, ସନ୍ଧ୍ୟା ତ୍ରିସନ୍ଧ୍ୟା ଆମର ଯାହାକି ରହିଛି, ପ୍ରାତଃକାଳର ସନ୍ଧ୍ୟା ଏବଂ ମଧ୍ୟାହ୍ନ ସମୟର ଏବଂ ସାୟଙ୍କାଳର, ଏ ତିନୋଟି ବେଳାକୁ, ତିନୋଟି ସମୟକୁ ଆମର ତ୍ରିସନ୍ଧ୍ୟା ବୋଲି ଶାସ୍ତ୍ରରେ କୁହାଯାଇଛି। ଏବଂ ଏ ତିନି କାଳରେ ଈଶ୍ୱରଙ୍କର ଆରାଧନା କରିବାର ମଧ୍ୟ ବିଧି ରହିଛି। ଏବଂ ଯାହାକି ଶ୍ରୀମନ୍ଦିର ଭିତରେ ମଧ୍ୟ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଛି। ବର୍ତ୍ତମାନ ଯାହା ନୀତିର ସୂଚନା ଆସୁଛି, ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କର ଇଏ ନୀତିର ସୂଚନା। ମହାପ୍ରଭୁ ଆପଣ ପତିତ ପାବନ ନାରାୟଣଙ୍କର ଆଳତୀ ମଧ୍ୟ ଦର୍ଶନ କରୁଥିଲେ। ଏପଟେ ନୀଳଚକ୍ର ମଧ୍ୟ ଦେଖନ୍ତୁ। ଏ ସନ୍ଧ୍ୟା ସମୟରେ ଏକାଗ୍ର ଚିତ୍ତରେ ମନକୁ ସ୍ଥିର କରି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଏବଂ ଆରାଧନା ଉପାସନା, ଯିଏ ହେଉଛନ୍ତି ସକଳ ଦେବତାଙ୍କର ଉପାସ୍ୟ ସେଇ ମହାପ୍ରଭୁ ଆଜି ସନ୍ଧ୍ୟା ସମୟରେ ଆମେ ଦର୍ଶନ କରୁଛେ। ତେଣୁ ଏ ସନ୍ଧ୍ୟା କ'ଣ, ସନ୍ଧ୍ୟା କାହାକୁ କୁହାଯାଏ? ଯାହା ଆମର ଶାସ୍ତ୍ରରେ କୁହାଯାଇଛି ଯେ ଏ ସନ୍ଧ୍ୟା ବିପ୍ରମାନେ ତିନି କାଳରେ ସନ୍ଧ୍ୟା କରିଥାନ୍ତି। ତେଣୁ ସନ୍ଧିର୍ ଭବତି ହୋତି ଇତି ସନ୍ଧ୍ୟା। ତେଣୁ ବେଦ ହେଉଛନ୍ତି କ'ଣ ନା ବେଦ ହେଉଛନ୍ତି ଶାଖା। ବେଦାଃ ଶାଖା ଧର୍ମ କର୍ମାଣି ପତ୍ରମ୍ ତସ୍ମାନ୍ ମୂଲಂ ୟତ୍ନତୋ ରକ୍ଷଣୀୟಂ ଛିନ୍ନେ ମୂଲେ ନୈବ ବୃକ୍ଷୋ ନ ଶାଖା। ବିପ୍ର ଯଦି, ବ୍ରାହ୍ମଣ ଯଦି ଗୋଟେ ଗଛ, ବିପ୍ର ବୃକ୍ଷ ମୂଳତସ୍ୟ ସନ୍ଧ୍ୟା କୁହାଗଲା। ବ୍ରାହ୍ମଣ ଯଦି ଗୋଟେ ବୃକ୍ଷ ହୁଅନ୍ତି, ତାର ମୂଳ ହେଉଛି ସନ୍ଧ୍ୟା। ଆଉ ବେଦ ହେଉଛନ୍ତି କ'ଣ ନା ଶାଖା। ଧର୍ମ କର୍ମାଣି ପତ୍ରକମ୍, ଧର୍ମ କର୍ମ ଏସବୁ ପତ୍ର। ତେଣୁ କୁହାଗଲା ତସ୍ମାନ ମୂଳଂ ୟତ୍ନତୋ ରକ୍ଷଣୀୟଂ ଛିନ୍ନେ ମୂଲେ ନୈବ ବୃକ୍ଷୋ ନ ଶାଖା। ଯଦି ଗଛର ମୂଳ ଠିକ ଅଛି, ଯଦି ଆମେ ସନ୍ଧ୍ୟା ସମୟରେ ବିପ୍ରମାନେ କ'ଣ କରିଥାନ୍ତି ନା ତ୍ରିକାଳରେ ସନ୍ଧ୍ୟା କରିଥାନ୍ତି। ପ୍ରାତଃ କାଳର ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ କରିବେ, ସନ୍ଧ୍ୟା ନ କଲା ପର୍ଯ୍ୟନ୍ତ ବ୍ରାହ୍ମଣମାନେ ଜଳସ୍ପର୍ଶ କରନ୍ତି ନାହିଁ। ଏବଂ ବିପ୍ରମାନେ ତ ବୈଦିକ ସନ୍ଧ୍ୟା କରିଥାନ୍ତି। ତାପରେ ବି ଆମେମାନେ କ'ଣ କରିବା ଦରକାର? ସମସ୍ତେ ଇଏ ତିନି ବେଳାରେ ଟିକେ ଈଶ୍ୱରଙ୍କୁ ଧ୍ୟାନ କରିବା ଦରକାର। ଏ ଯେଉଁ ସନ୍ଧ୍ୟା କହିଲେ ସନ୍ଧି ସମୟକୁ ସନ୍ଧ୍ୟା ବୋଲି କୁହାଯାଏ। ଅର୍ଥାତ୍ ସକାଳ ହେଇ ହେଇ ଆସୁଥିବ, ରାତ୍ରି ଯାଉଥିବ, ସେଇ ଯେଉଁ ମଝି ସମୟ, ସନ୍ଧି ସମୟଟାକୁ, ସନ୍ଧି କ୍ଷଣକୁ ସନ୍ଧ୍ୟା ବୋଲି କୁହାଯାଇଛି ଶାସ୍ତ୍ରରେ। ତେଣୁ ଇଏ ସନ୍ଧ୍ୟା କରିବା ଦ୍ୱାରା, ସନ୍ଧ୍ୟା ଅର୍ଥାତ୍ ଈଶ୍ୱରଙ୍କର ଉପାସନା ସେଇ ସମୟରେ କରିବା ଦ୍ୱାରା କ'ଣ ହେଇଥାଏ? ଆମର ଅନେକ ପ୍ରକାରର ଲାଭ ହୋଇଥାଏ। ତେଣୁ ସକାଳେ ସେବିତା ସନ୍ଧ୍ୟା ନିତ୍ୟମ କାଳ ଦୁଧା ଭବେତ ଏବଂ ଅକାଳ ସେବିତା ସାଚ ସନ୍ଧ୍ୟା ବନ୍ଧ୍ୟା ବଧୂରିବ। ତେଣୁ ସନ୍ଧ୍ୟା କରିବାର ନିଶ୍ଚିତ ଭାବରେ, କିନ୍ତୁ ତାର ସମୟ ମଧ୍ୟ ଠିକ ସମୟ ମଧ୍ୟ ରହିଛି। ବ୍ରାହ୍ମ ମୁହୂର୍ତ୍ତରୁ ସନ୍ଧ୍ୟା କରିବାର ବିଧି, ଆମେ 9ଟା 10ଟା ବେଳକୁ ଉଠିକିରି ଆମେ କହିବା ଆମେ ସନ୍ଧ୍ୟା କରୁଛେ, ସେ ସନ୍ଧ୍ୟା କୌଣସି କାରଣ କିଛି ଲାଭଦାୟକ ନୁହଁ। ସେଥିପାଇଁ କୁହାଗଲା ସ୍ୱକାଲେ ସେବିତା ସନ୍ଧ୍ୟା ନିତ୍ୟଂ କାଳ ଦୁଧା ଭବେତ, ଅକାଲେ ସେବିତା ସାଚ ସନ୍ଧ୍ୟା ବନ୍ଧ୍ୟା ବଧୂରିବ। ତେଣୁ ସେହିପରି ଭାବରେ ଏଇ ଯେଉଁ ସନ୍ଧ୍ୟା ସମୟର ଈଶ୍ୱରଙ୍କର ଧ୍ୟାନ କରିବା, ପ୍ରଭୁଙ୍କର ଟିକେ ନାମକୁ ଚିନ୍ତନ କରିବା, ନାମକୁ ସ୍ମରଣ କରିବା ପ୍ରଭୁଙ୍କର, ବା ଆମେ ସ୍ତୁତି ବୋଲି କହୁଛେ, ଜଣାଣ ପଢ଼ିବା ପ୍ରଭୁଙ୍କ ଆଗରେ, ଜପ କରିବା ତାଙ୍କର ମନ୍ତ୍ରକୁ, ମହାମନ୍ତ୍ରକୁ ତ ସମସ୍ତେ ଜପ କରିପାରିବା। ତେଣୁ ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କର ମନ୍ତ୍ରକୁ ମନେ ମନେ ଜପ କରିବା, ତାଙ୍କର କଥାକୁ ଶୁଣିବା। ତେଣୁ ଏ ତିନି କାଳରେ ଈଶ୍ୱରଙ୍କର ଉପାସନାକୁ ହିଁ ସନ୍ଧ୍ୟା ବୋଲି କୁହାଯାଏ, ଆରାଧନାକୁ ହିଁ ସନ୍ଧ୍ୟା ବୋଲି କୁହାଯାଏ। ବିପ୍ରମାନେ ମଧ୍ୟ ବିଶେଷ କରି ସନ୍ଧ୍ୟା କରିଥାନ୍ତି, ବ୍ରାହ୍ମଣମାନେ। ଏବଂ କୁହାଯାଇଛି ଯଦି ବ୍ରାହ୍ମଣ ଯଦି ଗୋଟେ ବୃକ୍ଷ ହୁଏ, ବିପ୍ର ବୃକ୍ଷ ମୂଳ ହେଉଛି କ'ଣ ନା ତାର ସନ୍ଧ୍ୟା। ବ୍ରାହ୍ମଣ ହେଇଥିବ, ବ୍ରାହ୍ମଣ କୂଳରେ ଉତ୍ପନ୍ନ, କିନ୍ତୁ ସନ୍ଧ୍ୟା ଯଦି ନଥିବ, ସନ୍ଧ୍ୟା ଉପାସନା ଯଦି ନଥିବ, ତେବେ ମୂଳ ନାହିଁ, ଠିକ ମୂଳ ଠିକ ନାହିଁ। ଅନେକ ଶାଖା ଥାଉ, ପତ୍ର ଥାଉ, ମୂଳ ଯଦି ମଜବୁତ ନାହିଁ, ସେ ଗଛ ପବନଟିଏ ହେଲେ କ'ଣ ହେବ? ଯାହା ଅବସ୍ଥା ହୁଏ ସେଇଆ ହେବ। ତେଣୁ ସେଥିପାଇଁ କୁହାଗଲା ତିନି କାଳରେ ଈଶ୍ୱରଙ୍କର ଧ୍ୟାନ କରିବା, ଈଶ୍ୱରଙ୍କୁ ଚିନ୍ତନ କରିବା, ବା ଆମର ଇଷ୍ଟ ପରବ୍ରହ୍ମଙ୍କୁ, ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣ, ଜଗନ୍ନାଥଙ୍କୁ ତିନି କାଳରେ ଟିକେ ପ୍ରଣାମ କରିଦେବା। କାରଣ ବ୍ୟସ୍ତ କର୍ମମୟ ଜୀବନ ହେଲେ ମଧ୍ୟ ଆଜି ଜିନ୍ଦେଗି ଜବ ତକ ରହେଗି ଫୁରସତ ନା ମିଲେ କାମ ସେ। ଯେପର୍ଯ୍ୟନ୍ତ ଏ ଦେହରେ ଜୀବନ ଅଛି, ଆପଣ କହିବେ ସମୟ ହେଉନି, ସମୟ ହେଉନି, ସମୟ ହେବନି। ଦେହରେ ଯେପର୍ଯ୍ୟନ୍ତ ପ୍ରାଣ ରହିଛି, ପ୍ରାଣ ଯେପର୍ଯ୍ୟନ୍ତ ଶରୀରରେ ଅଛି, ସେ ପର୍ଯ୍ୟନ୍ତ କାହାକୁ ସମୟ ହେଲାଣି? ତେଣୁ ଜିନ୍ଦଗି ଜବ ତକ ରହେଗି ଫୁର୍ସତ ନା ମିଲେ କାମ ସେ, କାମରୁ ଫୁର୍ସତ ମିଳିବ ନାହିଁ। ଆଉ କିଛି ସମୟ ଆମକୁ କାଢ଼ିବାକୁ ପଡ଼ିବ। କୁଛ ସମୟ ऐसा ନିକାଲୋ, ପ୍ରେମ କରୋ ଜଗନ୍ନାଥ ସେ। ତେଣୁ କିଛି ସମୟ ପ୍ରଭୁଙ୍କ ପାଇଁ କାଢ଼ିକିରି ଆମେ ଜଗନ୍ନାଥଙ୍କୁ ଭଲ ପାଇବା। କେତେବେଳେ? ସକାଳୁ ଟିକେ ଉଠୁଛେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା। ଏବଂ ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁମାନେ ଉଠନ୍ତି ଭୋରୁ ଭୋରୁ, ଯାହା ଭୋର ସମୟ ବୋଲି କୁହାଯାଇଛି, ଦେଖିବେ ଭୋରୁ ଭୋରୁ କାହିଁକି ନା ସେଟା ହେଉଛି ଦେବତାଙ୍କର କାଳ, ଦେବତାଙ୍କର ସମୟ ସେଇଟା। ସେଇ ସମୟରେ ଆମେ ଦେବ ଆରାଧନା କରିବା, ଦେବତାଙ୍କୁ ସ୍ତୁତି କରିବା, ପ୍ରଣାମ କରିବା, ସ୍ନାନ ପୂର୍ବକ ଯୋଗ କରିବା, ପ୍ରାଣାୟାମ କରିବା। କିଛି ମନ୍ତ୍ର ଆମକୁ ଯଦି ଗୁରୁ ଆମେ କରିଛେ, ଗୁରୁ ଆମକୁ ଦେଇଛନ୍ତି ଯେଉଁ ମନ୍ତ୍ର, ସେଇ ମନ୍ତ୍ରକୁ ଜପ କରିବା। କାରଣ ଗୁରୁମୁଖରୁ ଯେଉଁ ମନ୍ତ୍ର ଆମକୁ ପ୍ରାପ୍ତ ହେଇଛି, ସେ ମନ୍ତ୍ର ଅତୀବ ପବିତ୍ର ଏବଂ ଶକ୍ତିଶାଳୀ ସେ ମନ୍ତ୍ର। ତେଣୁ ଗୁରୁ ମନ୍ତ୍ରକୁ ଜପ କରିବା। ସନ୍ଧି ସମୟ, ସନ୍ଧ୍ୟା କାହିଁକି ଆର ନାମ ନା ସନ୍ଧି, ଭୋର ସମୟ, ରାତ୍ରି ଯାଉଛି, ସକାଳ ହେଇ ହେଇ ଆସୁଛି, ଚନ୍ଦ୍ର ଅସ୍ତ ହେଉଛନ୍ତି, ସୂର୍ଯ୍ୟ ନାରାୟଣଙ୍କର ଉଦୟ ହେବାର ସମୟ। ତେଣୁ ସେଇ ଯେଉଁ ସନ୍ଧିକ୍ଷଣକୁ ସନ୍ଧ୍ୟା ବୋଲି କୁହାଯାଇଛି। ସନ୍ଧ୍ୟା ଅର୍ଥ ଏଇ ଯେଉଁ ସନ୍ଧ୍ୟା ହେଲା, ଇଏ ସନ୍ଧ୍ୟା ହବ, ରାତ୍ରି ଆଗମନ ହେଲା, କେବଳ ଆକୁ ସନ୍ଧ୍ୟା କୁହାଯାଏନି, ତ୍ରିସନ୍ଧ୍ୟା ବୋଲି କୁହାଯାଇଛି। ତିନୋଟି ସନ୍ଧିକାଳକୁ ସନ୍ଧ୍ୟା ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁ ପ୍ରାତଃକାଳ ଭୋର ସମୟ, ବ୍ରାହ୍ମ ମୁହୂର୍ତ୍ତ, ସେ ସମୟରେ ସ୍ନାନ କଲେ, ସ୍ନାନ କରିକିରି ଚନ୍ଦନ ଟିକେ ହଉ, ଚନ୍ଦନ ଟିକେ କପାଳରେ ଅବଶ୍ୟ ଧାରଣ କରିବା। କାରଣ ଚନ୍ଦନ ଯେଉଁମାନେ କପାଳରେ ନିତ୍ୟ ଧାରଣ କରନ୍ତି, ଚନ୍ଦନରେ ଏପରି ଗୁଣ ରହିଛି, ଚନ୍ଦନ ଏତେ ପବିତ୍ର ଯେ ସମସ୍ତ ପାପକୁ ନଷ୍ଟ କରିଦିଏ। ଆଉ ଆପଣ ଦେଖିବେ ଚନ୍ଦନ ଟିକେ ମସ୍ତକରେ କପାଳରେ ଆପଣ ଧାରଣ କରିକିରି ବସିଥିବେ, ଆପଣଙ୍କ ମନକୁ ସାତ୍ୱିକ ଭାବନା ଆସିବ, ସତ୍ ଭାବନା ଆପଣଙ୍କ ମନ ଭିତରେ ଜାଗ୍ରତ ହେବ। ତେଣୁ ସେଥିପାଇଁ ତିନି କାଳରେ ଈଶ୍ୱରଙ୍କର ଆରାଧନା କେମିତି ବ୍ରାହ୍ମଣମାନେ ମଧ୍ୟ କରିବେ। ଏ ତିନି କାଳରେ ମଧ୍ୟ ତାଙ୍କର ରହିଛି, ଭସ୍ମ ଲଗେଇବେ, ଚନ୍ଦନ ଲଗେଇବେ, ତିଲକ ଲଗେଇବେ, ଯାହା ବି ଲଗେଇବେ ତିନି କାଳରେ ଲଗେଇବେ। ତେଣୁ ସକାଳ ହଉ, ବ୍ୟସ୍ତମୟ କର୍ମମୟ ଜୀବନ ଭିତରେ ଆମକୁ ସମୟ ହେଉନି, କିଛି ସମୟ କାଢ଼ିବାକୁ ପଡ଼ିବ। ତେଣୁ ଶିବ ମହାପୁରାଣରେ କୁହାଯାଇଛି, ଯିଏ ଆଳସ୍ୟକୁ ତ୍ୟାଗ କଲା ଏବଂ ଆଳସ୍ୟକୁ ନିଦ୍ରାକୁ ଯିଏ ତ୍ୟାଗ କଲା, ସିଏ ପରମେଶ୍ୱରଙ୍କୁ ପାଇବ। ତେଣୁ ଆଳସ୍ୟ ଥିବ, ନିଦ୍ରା ଥିବ, ଆମେ ପ୍ରଭୁଙ୍କୁ କେମିତି ପାଇବା? ତେଣୁ ତାକୁ ପରିତ୍ୟାଗ କରିବା ପାଇଁ କୁହାଯାଇଛି। ତେଣୁ ଇଏ ବ୍ରାହ୍ମ ମୁହୂର୍ତ୍ତ ଭୋର ସମୟ ଆମେ ବସିକିରି ଅଳ୍ପ ସମୟ ହେଉନା କାହିଁକି, କିଛି ସମୟ ହେଉନା କାହିଁକି, ଠାକୁର ଘରେ ବସିକିରି ଟିକେ ପ୍ରଭୁଙ୍କର ନାମ ନେବା। ତେଣୁ ପ୍ରଭୁଙ୍କ ସମ୍ମୁଖରେ ବସିକିରି ଟିକେ ପ୍ରଭୁ ଆଖି ବନ୍ଦ କରିକି ପ୍ରଭୁଙ୍କର ସ୍ୱରୂପକୁ ଧ୍ୟାନ କରିବା, ଚିନ୍ତନ କରିବା। ଧ୍ୟାନର କଥା ମଧ୍ୟ ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣରେ କୁହାଯାଇଛି, କିପରି ଧ୍ୟାନ କରିବା, କେମିତି ଧ୍ୟାନ କରିବା। ତେଣୁ ପ୍ରଭୁଙ୍କର ପାଦକୁ ଧ୍ୟାନ କରିବା, ପାଦ ପଦ୍ମକୁ ଧ୍ୟାନ କରିବା। ଆଖି ବନ୍ଦ କରିଛେ, ପ୍ରଭୁଙ୍କର ପାଦ ପଦ୍ମକୁ ଚିନ୍ତନ କରିବା। ଆହା କି ସୁନ୍ଦର ସେ ପାଦ, ଯୋଉ ପାଦ ଧ୍ୟାୟୀ ପ୍ରହ୍ଲାଦ, ଯୋଉ ପାଦକୁ ପ୍ରହ୍ଲାଦ ଧ୍ୟାନ କରୁଛନ୍ତି, ଯୋଉ ପାଦକୁ ବ୍ରହ୍ମାଦି ସକଳ ଦେବତା ଧ୍ୟାନ କରୁଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର। ମୁଁ ଆପଣଙ୍କ ପାଦପଦ୍ମର ମହିମାକୁ କେମିତି ବର୍ଣ୍ଣନା କରିବି, ବନ୍ଦନ କରିବି ପ୍ରଭୁ? ଯୋଉ ପାଦକୁ ବ୍ରହ୍ମା ଧୋଇ ପାରିନାହାନ୍ତି, କିନ୍ତୁ ସେ ପାଦକୁ କିଏ ଧୋଇଦେଲେ? ବିଜ୍ଞାନୀ କୈବର୍ତ୍ତ ଧୋଇ ଦେଇଥିଲା। ତେଣୁ ଦେଖନ୍ତୁ, ସିଏ ପୁଣ୍ୟର ପ୍ରଭାବ, ସିଏ ଧର୍ମର ପ୍ରଭାବ। ତେଣୁ କୈବର୍ତ୍ତ ସେ ପାଦକୁ ଧୋଇ ଦେଇଥିଲେ ମହାପ୍ରଭୁଙ୍କର। ତେଣୁ ପାଦ ପଦ୍ମଠୁ ମସ୍ତକ ପର୍ଯ୍ୟନ୍ତ ଧ୍ୟାନ କରିବା ମହାପ୍ରଭୁଙ୍କର, କି ସୁନ୍ଦର ସେ ପାଦ, କଙ୍କଣ କିଙ୍କିଣୀ। ତେଣୁ ମହାପ୍ରଭୁଙ୍କର ସେ ପାଦରେ ମଣିମା ଧାରଣ କରିଛନ୍ତି, ପାଦରେ ଯେଉଁ ପିନ୍ଧନ୍ତି ଅଳଙ୍କାର। ଏବଂ ପାଦଠାରୁ ଆମେ ଧୀରେ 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 ଚିନ୍ତା କରିବା, ଆହା ପୀତାମ୍ବରୀ ପାଟ, ଆଖି ବନ୍ଦ କରି ପ୍ରଭୁଙ୍କର ସ୍ୱରୂପକୁ ଆମେ ଚିନ୍ତନ କରିବା। ନହେଲେ ଜଗନ୍ନାଥ ହେଉଛନ୍ତି ଆପଣଙ୍କର ଇଷ୍ଟ। ଜଗନ୍ନାଥ ମହାପ୍ରଭୁଙ୍କର ସେ ସୁନାବେଶର ରୂପକୁ, ରଥ ଉପରେ ଆପଣ ଯେଉଁ ରୂପକୁ ଦେଖିଥିଲେ, ଆପଣଙ୍କୁ ଯେଉଁ ରୂପ ଭଲ ଲାଗେ, ସେଇ ସମୟରେ ଈଶ୍ୱରଙ୍କର ସେଇ ରୂପକୁ ଚିନ୍ତନ କରିବା। ପାଦଠାରୁ ଆଗ ସର୍ବପ୍ରଥମେ ପାଦ ପଦ୍ମକୁ ଦେଖିଲେ ମହାପ୍ରଭୁଙ୍କର, ଆହା ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ତେଣୁ ଯେଉଁ ପାଦକୁ ସକଳ ଦେବତାମାନେ ବନ୍ଦନ କରନ୍ତି, ଚିନ୍ତନ କରନ୍ତି ଆଉ କୁହନ୍ତି ପ୍ରଭୁ ଆମେ ଧନ୍ୟ ହେଲୁ ଆପଣଙ୍କର ସେଇ ପାଦକୁ ତେଣୁ ଚିନ୍ତନ କରି। ତେଣୁ ଯିଏ ଡାକିଛନ୍ତି ସେ ପାଦକୁ ଡାକିଛନ୍ତି, ସେ ପାଦକୁ ଯିଏ ଚିନ୍ତନ କରିଛି, ତେଣୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ସେ ବଳିଆର ଭୁଜ ପ୍ରଭୁ ତେଣୁ ପାଦ ପଦ୍ମକୁ ଚିନ୍ତନ କରି ପୀତାମ୍ବର ପ୍ରଭୁ ପରିଧାନ କରିଛନ୍ତି, କି ସୁନ୍ଦର ଭାବରେ ପୀତାମ୍ବର। ଏବଂ ଆଉ ଉପରକୁ ଗଲେ ନାଭି, ଯେଉଁ ନାଭିରୁ ଭଗବାନ ବ୍ରହ୍ମା ପ୍ରଗଟ ହୋଇଛନ୍ତି, ଏବଂ ବକ୍ଷସ୍ଥଳ, ମହାପ୍ରଭୁଙ୍କର ବକ୍ଷସ୍ଥଳରେ କି ସୁନ୍ଦର କୌସ୍ତୁଭ, ଏବଂ ହୃଦୟରେ ମଧ୍ୟ ଲକ୍ଷ୍ମୀ ରହିଛନ୍ତି। ହସ୍ତକୁ ଧ୍ୟାନ କରିବା, ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁ ଧରିଛନ୍ତି। କ'ଣ ପାଇଁ ଧରିଛନ୍ତି ନା ମୋ ରକ୍ଷା ପାଇଁ ଧରିଛନ୍ତି, ଜଗତ ରକ୍ଷା ପାଇଁ, ଜଗତ କଲ୍ୟାଣ ନିମନ୍ତେ ପ୍ରଭୁ ଧରିଛନ୍ତି ଇଏ ଶଙ୍ଖ ଚକ୍ର। ଏଇ କଥାକୁ ଚିନ୍ତନ କରିବା ଏବଂ ମହାପ୍ରଭୁଙ୍କର ମୁଖ ପଦ୍ମକୁ ଦର୍ଶନ କରି ଦେଖିବେ, ଆପଣ ଏଇ ରୂପକୁ ଚିନ୍ତନ କରିବେ, ଧ୍ୟାନ କରିବେ। ତେଣୁ ଜଗତେ ଯାହାର ଚରଣ ତଳରେ ହାତ ପତାଇଣ ମାଗନ୍ତି ଭିକ, ସେଇ ପ୍ରଭୁଙ୍କର ଚରଣଠୁରୁ ଧ୍ୟାନ କରି ଆମେ ଆସିବା ମସ୍ତକ ପର୍ଯ୍ୟନ୍ତ ମୁଖ ପଦ୍ମ ଦର୍ଶନ କରି। ଆଉ ଅନ୍ୟମାନେ ମଧ୍ୟ, ଆଉ କେହି କେହି ମଧ୍ୟ ଭକ୍ତ ଅଛନ୍ତି, ମାନସ ଉପଚାରରେ ପ୍ରଭୁଙ୍କର ପୂଜା କରନ୍ତି। ମହାପ୍ରଭୁଙ୍କର ଇଏ ତିନି କାଳରେ ବା ତ୍ରିକାଳ ସନ୍ଧ୍ୟା ଯାହାକୁ କୁହାଯାଏ, ବିପ୍ରମାନ ସନ୍ଧ୍ୟା କରିବେ, ତାଙ୍କର ବୈଦିକ ସନ୍ଧ୍ୟା, ସେ ମନ୍ତ୍ର ଉଚ୍ଚାରଣ କରି ଗାୟତ୍ରୀ ମନ୍ତ୍ର ଜପ କରିବେ। ବିଧି ରହିଛି ସନ୍ଧ୍ୟାର, ବୈଦିକ ବିଧାନ ରହିଛି, ସେ ସନ୍ଧ୍ୟା କରିବେ। ଆଉ ଆମେମାନେ କିପରି କରିବା? ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ସମୟ କାଢ଼ି ଏ ତିନୋଟି କାଳରେ ତିନୋଟି ବେଳା ଆମକୁ ବାଛିବାକୁ ପଡ଼ିବ। ବ୍ରାହ୍ମ ମୁହୂର୍ତ୍ତ ଏବଂ ମଧ୍ୟାହ୍ନରେ ଯଦ୍ୟପି ସମୟ ହେଉନାହିଁ, 5-10 ମିନିଟ୍ ତ ଆମେ ପ୍ରଭୁଙ୍କ ପାଇଁ କାଢ଼ିପାରିବା। ତେଣୁ ଦେଖନ୍ତୁ, ରୋଗରେ ପଡ଼ିଗଲେ ଆମେ ପଡ଼ିଯାଉଛେ, ତେଣୁ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ସେତେବେଳେ କହୁଛେ ଆମ ପାଖରେ ସମୟ ନାହିଁ। ତେଣୁ ପ୍ରଭୁଙ୍କ ପାଇଁ କିଛି ସମୟ କାଢ଼ିବାକୁ ପଡ଼ିବ, ତେଣୁ ତାଙ୍କର ନାମକୁ ଉଚ୍ଚାରଣ କରିବାକୁ ପଡ଼ିବ। ହରି ବୋଲି ଥରେ କହିଛି ଆଉ କହିବି ନାହିଁ, ଅନ୍ତିମ କାଳରେ ଯମକୁ ଦେବୀ ପାଞ୍ଜି ଦେଖାଇ। ତେଣୁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଥିବା ଆଉ ସେ ସମୟରେ ଭୟ ରହିବ ନାହିଁ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତ ପ୍ରାଣ। ଆଉ କେତେ ଜଣ କୁହନ୍ତି ଏଇଟା କ'ଣ ଭକ୍ତି କରିବା ବୟସ, ମନ୍ଦିର ଯିବା ବୟସ, ମାଳି ଗଡ଼େଇବା ବୟସ, ମୋର ବୟସ ହଉ, କିଏ ଜାଣିଛି କେତେବେଳେ କିଏ ଯିବ ଏ ସଂସାରରୁ। ବାଳକ ମଧ୍ୟ ଯାଉଛନ୍ତି, ଶିଶୁ ମଧ୍ୟ ଯାଉଛନ୍ତି, ବୃଦ୍ଧ ମଧ୍ୟ ଯାଉଛନ୍ତି, ଯୁବକ ମଧ୍ୟ ଯାଉଛନ୍ତି। ତେଣୁ କୋ ଜାନାତି କଶ୍ୟାପି ମୃତ୍ୟୁକାଳ ଭବିଷ୍ୟତି। କାହାକୁ ଆମକୁ ଜଣାଅଛି ଏକ୍ସପାୟରି ଡେଟ୍ କେତେବେଳେ? ତେଣୁ କେହି ଜାଣିନାହାନ୍ତି। ଆନନ୍ଦ ବଜାରର କି ସୁନ୍ଦର ଦୃଶ୍ୟ ଆପଣ ଦେଖୁଥିଲେ। ତେଣୁ ପ୍ରଭୁଙ୍କ ପାଖକୁ ଆସି ଭକ୍ତ ସମ୍ପୂର୍ଣ୍ଣ ରୂପରେ ଦୁଃଖକୁ ଭୁଲି ଯାଆନ୍ତି, ଦୁଃଖ ପାଶୋରି ଯାଆନ୍ତି। ଯିଏ ଯେତେ ଦୁଃଖରେ ଥାଉ ମନ୍ଦିର ଭିତରକୁ ପଶିଯିବ, ମନ୍ଦିର ଭିତରକୁ ପ୍ରବେଶ କରିଯିବ, ସବୁ ଦୁଃଖକୁ, କ୍ଲେଶକୁ, ପରିତାପକୁ ବାହାରେ ଛାଡ଼ି ଦେଇକରି ମଣିଷ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଯାଏ। ତେଣୁ ତିନି କାଳରେ ମହାପ୍ରଭୁଙ୍କର ଧ୍ୟାନ କରିବା, ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଚିନ୍ତନ କରିବା, ମଧ୍ୟାହ୍ନ ବେଳରେ ପ୍ରଭୁ ଆପଣଙ୍କର ଇଏ କର୍ମମୟ ବ୍ୟସ୍ତମୟ ଜୀବନ ଭିତରେ ମୁଁ ସିନା ଆପଣଙ୍କୁ ଧ୍ୟାନ କରିପାରୁନି, କିନ୍ତୁ ଏଇଠି ପ୍ରଣାମ ଟିକେ କରିଦେଉଛି। ଆଉ ସନ୍ଧ୍ୟା ସମୟରେ ବ୍ରାହ୍ମ ମୁହୂର୍ତ୍ତ ଏବଂ ସନ୍ଧ୍ୟା, ଇଏ ତିନି ଗୋଟି ସମୟ, ମଧ୍ୟାହ୍ନ ସମୟ ଈଶ୍ୱରଙ୍କର ଯେଉଁ ଆରାଧନା କରାଯାଏ, ଉପାସନା କରାଯାଏ, ତାକୁ ସନ୍ଧ୍ୟା ବୋଲି କୁହାଯାଏ। ଏବଂ ଏ ତିନି କାଳର ସନ୍ଧିକ୍ଷଣକୁ ସନ୍ଧ୍ୟା ବୋଲି କୁହାଯାଏ। ଆଉ ଏଇ ତିନି କାଳଟି, ତିନିଟା ଯାକ ସମୟ ଦେଖିବେ ଆମ ଶରୀର ମଧ୍ୟ ସୁନ୍ଦର ଭାବରେ କ'ଣ ନା ଆମର ସାଥ ଦେଇଥାନ୍ତି ଏ ଯୋଗ ପ୍ରାଣାୟାମ ପାଇଁ। ତେଣୁ ଦେଖିବେ ଯୋଗ ଯେଉଁମାନେ ଯୋଗ କରୁଛନ୍ତି, ଯୋଗ ଗୁରୁମାନେ, ସେମାନେ କହିବେ କେତେବେଳେ ନା ବ୍ରାହ୍ମ ମୁହୂର୍ତ୍ତରେ ଭୋରୁ ଉଠିକିରି ଯୋଗ କର। କାହିଁକି ନା ଦେଖିବେ ଦିନବେଳା ବା ରାତ୍ରି ବେଳା ଆମର ନାସିକା ପୁଟାରୁ ଗୋଟିଏ ପଟୁ ଯାଉଥିବ ବାୟୁ, ନିଶ୍ୱାସ ପ୍ରଶ୍ୱାସ ଗୋଟେ ପଟୁ ଯାଉଥିବ। ପୁଣି ଦେଖିବେ ରାତ୍ରିରେ ଦେଖିବେ ମଧ୍ୟ ସେଇ ଗୋଟେ ପଟୁ ଯାଉଥିବ। କିନ୍ତୁ ଏଇ ଯେଉଁ ସନ୍ଧ୍ୟା ସମୟ, ସନ୍ଧିକ୍ଷଣ, ଇଏ ଉଭୟ ପୁଡ଼ାରୁ ଯାଉଥିବ ସମାନ ଭାବରେ ନିଶ୍ୱାସ ପ୍ରଶ୍ୱାସ। ଆଉ ଯେଉଁ ସମୟଟି ଆମ ମନ ଭିତରେ ସାତ୍ୱିକତା ଜାଗ୍ରତ, ସାତ୍ୱିକ ଭାବ ଉତ୍ପନ୍ନ କରିଥାଏ, ପବିତ୍ର ଭାବନା ଆମ ମନକୁ ଆସିଥାଏ। ତେଣୁ ଏ ସମୟଟି ଈଶ୍ୱରଙ୍କର ଆରାଧନା କରିବା ନିମନ୍ତେ, ଉପାସନା କରିବା ନିମନ୍ତେ ଏକ ପ୍ରଯୁଜ୍ୟ ସମୟ ହୋଇଥିବାରୁ ଏ ସମୟକୁ ଆମର ମୁନି ଋଷିମାନେ ସ୍ଥିର କରିଛନ୍ତି। ଏବଂ ଇଏ କେବଳ ମନୁଷ୍ୟମାନଙ୍କ ପାଇଁ ଏ ନିୟମ ନୁହଁ, ଦେବତାମାନେ ମଧ୍ୟ ସନ୍ଧ୍ୟା ଏ ସନ୍ଧି ସମୟରେ ମହାପ୍ରଭୁଙ୍କୁ ଉପାସନା କରିଥାନ୍ତି, ଚିନ୍ତନ କରିଥାନ୍ତି। ଏବଂ ଅନେକ ସନ୍ଥ ମଧ୍ୟ ଅଛନ୍ତି, ସାଧୁ ସନ୍ଥମାନେ, ଯେଉଁ ଚିନ୍ତନ ଈଶ୍ୱରଙ୍କର ସ୍ୱରୂପ ଧ୍ୟାନ କରିବା କଥା ଆମେ କହୁଥିଲେ, ଯେଉଁ ଈଶ୍ୱରଙ୍କର ପାଦଠାରୁ ସମ୍ପୂର୍ଣ୍ଣ ସ୍ୱରୂପକୁ ଚିନ୍ତନ କରିବା, ଧ୍ୟାନ କରିବା। ଆହୁରି ଅନେକ ସନ୍ଥ ମହାତ୍ମାମାନେ ମଧ୍ୟ ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ମାନସ ଉପଚାରରେ ଭୋଗ କରନ୍ତି। ମାନସ ଉପଚାର, ତେଣୁ ପଞ୍ଚ ଉପଚାର ରହିଛି ଆମର। ପଞ୍ଚ ଉପଚାର ବିଧିରେ ପୂଜା କରିବାର ବିଧାନ ରହିଛି। କ'ଣ ପଞ୍ଚ ଉପଚାର ନା ପ୍ରଥମଟି ହେଉଛି ଧୂପ, ଦୀପ, ଦ୍ୱିତୀୟରେ ଗନ୍ଧ ପୁଷ୍ପ ଧୂପ ଦୀପେଇ ନୈବେଦ୍ୟ ପଞ୍ଚଦିକ୍ରମାଦ ବୋଲି କୁହାଯାଇଛି। ତେଣୁ ଗନ୍ଧ, ପୁଷ୍ପ, ଧୂପ ଏବଂ ଏଇ ଯେଉଁ ଦୀପ ଆମେ କେମିତି ଅର୍ପଣ କରିବା ନା ମନ ଭିତରେ ଅର୍ପଣ କରିବା। ହେ ମହାପ୍ରଭୁ, ଧ୍ୟାନ କରିବା, ମୋ ହୃଦୟ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ, ଖାଲି ଅଛି ସିଂହାସନ। କେଉଁ ଦରବ ମୁଁ ଦେବୀ ହେ ତୁମକୁ, କେଉଁ ଦରବ ଯେ ଦେବୀ ମୁଁ ତୁମକୁ, ସବୁ ତ ତୁମରି ଦାନ। ମୋ ହୃଦୟ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ। ପ୍ରଭୁ ଖାଲି ଅଛି, ମୋ ହୃଦୟ ମନ୍ଦିରକୁ ଆସନ୍ତୁ। ଆଉ ହୃଦୟ ମନ୍ଦିର ଭିତରେ ପ୍ରଭୁଙ୍କୁ ବସେଇବା। କ'ଣ ଭକ୍ତ ଉପଚାର ଦିଅନ୍ତି? ପ୍ରଥମେ ଭକ୍ତ କୁହନ୍ତି, ପ୍ରଭୁ ଭାବିଥିଲି ଦେବୀ ଭକ୍ତିର ଚନ୍ଦନ, କାରଣ ଗନ୍ଧ ତାପରେ ପୁଷ୍ପ, ତେଣୁ ଭକ୍ତିର ଚନ୍ଦନ ପ୍ରଭୁ ଅର୍ପଣ କରିବି ଆପଣଙ୍କୁ। ତ କୋଉ ଚନ୍ଦନ ମୁଁ ଆପଣଙ୍କୁ ଅର୍ପଣ କରିବି ନା ଭକ୍ତିର ଚନ୍ଦନ ପ୍ରଭୁ। ଆଉ ଭକ୍ତ କ'ଣ କହେ? ମୁଁ ତ ଭକତିରେ ଦୀନ। ପ୍ରଭୁ ସେଇ ଭକ୍ତି ଟିକେ ମଧ୍ୟ ମୋ ପାଖରେ କ'ଣ ଅଛି? ସେ ଭକ୍ତି ଟିକକ ମଧ୍ୟ ମୋ ପାଖରେ ନାହିଁ। ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଯେଉଁ ସିଂହଦ୍ୱାର ବାଟ ଦେଇ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି, ଆଗ ପତିତ ପାବନଙ୍କୁ ଚାହିଁ ଦେଉଛନ୍ତି। ଆହା, କି ସୁନ୍ଦର ମୁଖ, କଳା ମୁଖ, କଳାଶ୍ରୀ ମୁଖ, ଚକା ଚକା ଆଖି ଆଉ ରଙ୍ଗା ଅଧର। ଏପଟେ ଶ୍ରୀମନ୍ଦିରର ଅପୂର୍ବ ଦର୍ଶନ, ନୀଳଚକ୍ର, ପତିତ ପାବନ ବାନାର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ତେଣୁ ଯେଉଁ ଧ୍ୟାନ କରାଯାଏ, ଧ୍ୟାନରେ ହୃଦୟ ମନ୍ଦିର ଭିତରେ ପ୍ରଭୁଙ୍କୁ ବିରାଜମାନ କରି ସନ୍ଥମାନେ କ'ଣ କୁହନ୍ତି? ପ୍ରଭୁ ମୁଁ ଭକ୍ତିର ଚନ୍ଦନ ଆପଣଙ୍କୁ ଅର୍ପଣ କରୁଛି। ତେଣୁ ପ୍ରଭୁଙ୍କୁ ଏବଂ ପ୍ରଭୁଙ୍କର ଶିଶୁ ରୂପକୁ ବା ବାଳ ସ୍ୱରୂପକୁ ସନ୍ଥମାନେ ଭାରି ଆଦର କରନ୍ତି। କାରଣ ମହାପ୍ରଭୁଙ୍କୁ ସେଇ ବାଳ ମୁକୁନ୍ଦ ଗୋପାଳ ରୂପରେ ମଧ୍ୟ ଆବାହନ କରନ୍ତି, ଧ୍ୟାନ କରନ୍ତି, ଚିନ୍ତନ କରନ୍ତି ଏବଂ ଅନେକ ସନ୍ଥଙ୍କ ସହିତ ମହାପ୍ରଭୁ ମଧ୍ୟ ଲୀଳା କରିଛନ୍ତି। ଆପଣ ଦକ୍ଷିଣ ଭାରତ ଯିବେ, ଦକ୍ଷିଣ ଭାରତରେ ଏପରି ଜଣେ ସନ୍ଥ ଅଛନ୍ତି ଯାହାଙ୍କ କୋଳରେ ପ୍ରତ୍ୟେକ ଦିନ ଭଗବାନ ଆସିକିରି ବାଳ ମୁକୁନ୍ଦ ରୂପରେ, କୃଷ୍ଣ ରୂପରେ ବଇଁଶୀଟିଏ ଧରି ଆସିକିରି ତାଙ୍କ ହାତରୁ ଲଡ଼ୁ ଖାଇକିରି ଯାଆନ୍ତି। ତେଣୁ ସେ ସନ୍ଥଙ୍କର ଆସ୍ଥାନ ମଧ୍ୟ ଦକ୍ଷିଣ ଭାରତରେ କେରଳରେ ରହିଛି ଏପର୍ଯ୍ୟନ୍ତ। ତେଣୁ ପ୍ରମାଣ ମଧ୍ୟ ରହିଛି, ଏ କଥା ବସ୍ତୁର ପ୍ରମାଣ ମଧ୍ୟ ରହିଛି ଯେ ସେ ସନ୍ଥଙ୍କ ପାଖକୁ ପ୍ରତ୍ୟେକ ଦିନ ପ୍ରଭୁ ଆସନ୍ତି। ଭାବରେ ଯେତେବେଳେ ତାଙ୍କୁ ଭକ୍ତ ଡାକିଦିଏ, ପ୍ରଭୁ ପଳେଇ ଆସନ୍ତି। ତେଣୁ ତାଙ୍କୁ କୁହାଯାଇଛି ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ଦାସିଆ ବାଉରୀ ନଡ଼ିଆ ଦେଇଥିଲେ, ଭାବରେ ବନ୍ଧୁ ମହାନ୍ତି କହିଥିଲେ, ପ୍ରଭୁ ଆପଣ ହେଉଛନ୍ତି ମୋର ବନ୍ଧୁ, ତେଣୁ ଆପଣଙ୍କ ଛଡ଼ା ମୁଁ ଆଉ କାହା ଶରଣକୁ ଯିବିନି, ଆଉ କାହା ପାଦ ତଳେ ମୋ ମୁଣ୍ଡ ନଇବ ନାହିଁ। ହେ ମହାପ୍ରଭୁ, କେବଳ ଆପଣଙ୍କୁ ଡାକିଛି, ଆପଣଙ୍କୁ ହିଁ ଡାକିବି, ଆଉ କାହାକୁ ନୁହଁ। ଆହେ ପୀତାମ୍ବର ସଞ୍ଚିତ ଅମ୍ବର ରାଶି ଜାଗି ରଖି ଥିଲ କାହିଁ, ଚିନ୍ତିବା ମାତ୍ରକେ ଲଜ୍ଜା ସିନ୍ଧୁ ହରି, ଦ୍ରୌପଦୀ କି ତାହା ଦେଲ ନେଇ। ଦ୍ରୌପଦୀ ସଙ୍ଗେ ସଙ୍ଗେ ଚିନ୍ତିଲେ, ଆପଣ ଆସିଲେ ପ୍ରଭୁ। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷ। ଦ୍ରୌପଦୀ କହିଲେ, ପ୍ରଭୁ ରକ୍ଷ ମାମ ଶରଣାଗତ, ଏ ଶରଣାଗତକୁ ରକ୍ଷା କର। ତେଣୁ ଆପଣ ଆସିଲେ, ରକ୍ଷା କରିଛନ୍ତି। କାହିଁ ହରି ନେଲ କାହିଁରେ ରଖିଲ, ଜଗିଥିଲେ କୌରବ ଶ୍ରେଣୀ, ଜାରାସନ୍ଧ କାରା ବନ୍ଦୀ ରାଜକୁଳ, କମଳ ବନର ହେଲ ବନ୍ଧୁ। ନାରକା ଭୁବନ ଭୂପତି କୁମାରୀ କୁମୁଦପନ୍ତି ହରସ ଇନ୍ଦୁ। ତେଣୁ ଦେଖନ୍ତୁ, ପ୍ରଭୁଙ୍କୁ ଯିଏ ଭାବରେ ଯାହା ଡାକି ଦେଇଛି, ପ୍ରଭୁ ପଳେଇ ଆସନ୍ତି ତା ପାଖକୁ। ତେଣୁ ସେଇ ଧ୍ୟାନରେ ତ୍ରିକାଳ ବା ତ୍ରିସନ୍ଧ୍ୟା ଯାହାକୁ କୁହାଯାଏ, ଏ ତିନୋଟି ବେଳାରେ ଆମେ ପ୍ରଭୁଙ୍କୁ ଏହିପରି ଭାବରେ ଧ୍ୟାନ କରିବା। ପ୍ରାତକାଳରେ ସ୍ନାନ ପୂର୍ବକ ଶୁଦ୍ଧପୂତ ଭାବରେ ବସ୍ତ୍ର ପରିଧାନ କରି ଆସନରେ ଉପବେଶନ ହୋଇ ଦିଅଙ୍କ ଘରେ, ଠାକୁରଙ୍କ ଘରେ ବସି ପଡ଼ିବା, ପ୍ରଦୀପଟିଏ ଜାଳିଦେବା, ପ୍ରଭୁଙ୍କୁ ଟିକେ ଧ୍ୟାନ କରିବା, ଈଶ୍ୱରଙ୍କୁ ଚିନ୍ତନ କରିବା ଏବଂ ମଧ୍ୟାହ୍ନ ସମୟରେ ଦ୍ୱିପହରେ ଟିକେ ହଉ ଆମେ ପ୍ରଭୁଙ୍କୁ ମଧ୍ୟ ଟିକେ ଚିନ୍ତନ କରିବା। ଆଉ ସନ୍ଧ୍ୟା ସମୟରେ ବିଶେଷ କରି ପ୍ରଦୀପଟିଏ ଜାଳିବା। ଆଉ ଯେଉଁ ଘରେ ସନ୍ଧ୍ୟା ସମୟରେ ଦୀପଟିଏ ଜଳାଯାଏ, ପ୍ରଦୀପଟିଏ ଜଳୁଥାଏ, ସେ ଘରେ ଅନେକ ବାଧା ବିଘ୍ନ ରୋଗ ଅକାଳ ମୃତ୍ୟୁ ହରଣ ହୋଇଯାଏ, ସେ ଘରେ ରହେ ନାହିଁ ଦୁଃଖ। ତେଣୁ ସେହିପରି ଭାବରେ ଯାହା ଇଏ ତ୍ରିସନ୍ଧ୍ୟା ତ୍ରିକାଳ ସନ୍ଧ୍ୟାର କଥା କୁହାଯାଇଛି ଶାସ୍ତ୍ରରେ। ତେଣୁ ଇଏ ତିନି କାଳର ଯେଉଁ ସନ୍ଧ୍ୟା କରାଯାଏ, ତେଣୁ ଏଇ ତିନି କାଳର ସନ୍ଧ୍ୟା ୟେନେନ ବିଜ୍ଞାତା ସନ୍ଧ୍ୟା ୟେନାନୁପାସିତା, ତେଣୁ ଜୀବ ମାତ୍ରୋ ଭବେତ୍ କ୍ଷୁଦ୍ରୋ ମୃତାଶ୍ଚା ଚାଭିଜାୟତେ, ଶାସ୍ତ୍ର ଏଠି କହିଲେ। ତେଣୁ ଯିଏ ତିନି କାଳରେ ଈଶ୍ୱରଙ୍କର ଧ୍ୟାନ କରନ୍ତି ନାହିଁ, ତ୍ରିସନ୍ଧ୍ୟା କରନ୍ତି ନାହିଁ, ପ୍ରଭୁଙ୍କୁ ଟିକେ ଚିନ୍ତନ କରନ୍ତି ନାହିଁ, ତେଣୁ ତାଙ୍କର ମନୁଷ୍ୟ ଜନ୍ମ ପାଇକିରି କି ଲାଭ? ତେଣୁ ମନୁଷ୍ୟ ଜନ୍ମ ପାଇଛେ, ପ୍ରଭୁଙ୍କ ସହିତ ଭାବ ରହୁ, ପ୍ରଭୁଙ୍କର ଚିନ୍ତନ କରିବା ଏ ତିନି ବେଳାରେ ତିନି କାଳରେ। ଆଉ ପ୍ରଭୁଙ୍କୁ କହିବା, ମହାପ୍ରଭୁ ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର। ତେଣୁ ହେ ପ୍ରଭୁ ଆମକୁ ଦୟା କର ଆଉ ସବୁବେଳେ ଆପଣଙ୍କ ପାଖରେ ରଖ, ତୁମରି ଚରଣରେ ରଖ ଠାକୁର, ତୁମକୁ ତୁମରି ଚରଣରେ ରଖ। ଭକ୍ତ ଆଜି ଆସିକିରି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଦେଖିଲେ ଅରୁଣ ସ୍ତମ୍ଭ ପାଖରେ ଭକ୍ତଟିଏ ଛିଡ଼ା ହେଇଛନ୍ତି, ଅନେକ ଭକ୍ତ ସେ ମହାପ୍ରଭୁଙ୍କର ଆଖିକୁ ଦେଖୁଛନ୍ତି। ତେଣୁ ସାଲବେଗ କ'ଣ କହିଲେ? କହିଲେ ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ ସେ ଯେ ହିଆ ବୃଷାଳ, ମିଶା ମିଶି ବାରାନିଧି ଫଳ ସେ ଯେ ହିଆ ବୃଷାଳ। ତେଣୁ ଚାଲ ଚାଲ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ନୀଳଗିରି କାଳିଆକୁ କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ଯିଏ ଗିରିବର ଗୋବର୍ଦ୍ଧନକୁ ଧାରଣ କରିଥିଲେ, ତୋଳି ଧରିକି ଧରିଥିଲେ ହସ୍ତରେ, ସେଇ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଏଠି କଳିଯୁଗରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ତେଣୁ ଏ ପଞ୍ଚ ମହାଭୂତର ଶରୀର ଆମର କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଅତି ଅଧମ ଶରୀରା। ଏ ଶରୀର ସେତେବେଳେ ଧନ୍ୟ ହେବ ଯେତେବେଳେ ପ୍ରଭୁ ଚିନ୍ତନରେ ଲାଗିଯିବ, ଯେତେବେଳେ ପ୍ରଭୁଙ୍କର ଆମେ ହେଇଯିବା ସମ୍ପୂର୍ଣ୍ଣ ରୂପରେ, ପ୍ରଭୁଙ୍କୁ ନିଜର କରିଦେବା। ପ୍ରଭୁ ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର। ଆଉ ଏ ସଂସାରରେ ପ୍ରଭୁ କେହି କାହାର ନୁହଁ ନାଥ, କେହି କାହାର ନୁହଁ। ତେଣୁ ଭକ୍ତ ଆସିକିରି ପ୍ରଭୁଙ୍କୁ କୁହନ୍ତି, ତୁମ୍ଭେ ଜଗନ୍ନାଥ ମୁଁ ଯେ ଅନାଥ ହୋଇ ଜଗତ ଭିତରେ ଜଣେ, ଏହି ନାମେ ଯେ ଭରସା କରିଛି ପୁଣି ଅଭରସା ହୁଏ ମନେ। ଯେଣୁ ଜଗବନ୍ଧୁ ଥାଇ ମୁଁ ଅବନ୍ଧୁ ହୋଇ ନ ଶୁଣୁଛ ଏଣୁ କରି, ତୁମ୍ଭେ ସେହି ନାମ ପତିତ ପାବନ କେତେ ଲାଜନ ନିବାରେ ହରି। ଆହେ ପତିତ ପାବନ, ମୋତେ ଦୁଃଖ ମିଳୁ, ମୋତେ ଯାହା ମିଳୁ, ଯେତେ ଯନ୍ତ୍ରଣା ମିଳୁଛି ପ୍ରଭୁ ମିଳୁ, ମୁଁ ମୋ ପ୍ରାରବ୍ଧ ଭୋଗ କରୁଛି। ମୋ କର୍ମର ମୁଁ ଯାହା ପର୍ବ ଜନ୍ମ ପୂର୍ବ ଜନ୍ମଂ ପ୍ରଭବସ୍ୟ ହେତୁ କର୍ତ୍ତୁଂ ଲଲାଟେ ଲିଖିତଂ ବିଧାତା। ଯାହା ମୋର ପୂର୍ବଜନ୍ମର ପ୍ରାରବ୍ଧ ମୋତେ ଭୋଗ କରିବାକୁ ଅଛି ଇହ ଜନ୍ମରେ, ମୁଁ ଭୋଗ କରିବି ପ୍ରଭୁ, କିନ୍ତୁ ଆପଣଙ୍କର ଚରଣରେ ମୋତେ ଅଚଳାଚଳ ଭକ୍ତି ଦିଅନ୍ତୁ, ମୋତେ ଆପଣଙ୍କର ଚରଣ ଦିଅନ୍ତୁ, ଆପଣଙ୍କର ଶରଣ ଦିଅନ୍ତୁ ନାଥ। ତୁମ୍ଭର ଶରଣ ହୋଇ ଅକାରଣ କର୍ମ ଯେବେ ଆଦରିଲା, ତୁମ୍ଭ ଭୃତ୍ୟ ହୋଇ କର୍ମ ଦଣ୍ଡ ସହି, ତେବେ ତ କିଛି ନୋହିଲା ମହାପ୍ରଭୁ ହେ। ତେଣୁ ଆପଣଙ୍କର ଶରଣ ମୋତେ ଦିଅନ୍ତୁ ମହାପ୍ରଭୁ। ଅପରାଧ ଅବା କଲି ମହାପ୍ରଭୁ କରୁଅଛ ଏତେ ସରି, କ୍ଷମାଶୀଳ ପଣେ ତୁମ୍ଭଙ୍କୁ କେଶରୀ ଅଛି ନୀଳାଦ୍ରି କେଶରୀ ହେ। ହେ ନୀଳାଦ୍ରି କେଶରୀ, ଆପଣଙ୍କ ଠାରୁ କ୍ଷମାଶୀଳ ଦୟାବନ୍ତ ଆଉ ଜଗତରେ କିଏ ଅଛି ମହାପ୍ରଭୁ? ପୂର୍ବେ ଶ୍ରୀବତ୍ସ ବ୍ରାହ୍ମଣ ବକ୍ଷସ୍ଥଳେ ପାଦଘାତ କଲା ନେଇ, କୃପା କଲ ଯେତେ ଶୁଣି ଏତେ ବେଳେ ମୋର ତନୁ ପୁଲକଇ। ଭଗବାନ ଶଙ୍କରଙ୍କ ଠାରୁ ଦେଖନ୍ତୁ, ଭଗବାନ ଶିବଙ୍କ ଠାରୁ ଭୋଳା ଶଙ୍କର ବୋଲି ତାଙ୍କୁ କୁହାଯାଏ। ଆଉ ଭଗବାନ ବିଷ୍ଣୁ ହେଉଛନ୍ତି କ'ଣ ନା ସହନଶୀଳ। ବିଷ୍ଣୁଙ୍କ ଠାରୁ ଭଗବାନ ଏତେ ସହିଛନ୍ତି। ଶ୍ରୀବତ୍ସ ନାମେ ଏକ ଦ୍ୱିଜ ହୃଦେ ମାଇଲା ନାତ। ମହାପ୍ରଭୁ ଶ୍ରୀବତ୍ସ ବ୍ରାହ୍ମଣ ନାତ ମାଇଲା, ପଦାଘାତ କଲେ, ତଥାପି ପ୍ରଭୁ ଆପଣ ସେ ପାଦଟାକୁ ଆଣିକିରି ଆଉଁସି ଦଉଛନ୍ତି। ଲକ୍ଷ୍ମୀ ରାଗିଗଲେ, କହିଲେ ଇଏ କିଭଳିଆ ଦିଅ, ଆସିକିରି ଜଣେ ଗୋଇଠା ମାରୁଛି, ତା ପାଦକୁ ତମେ ଆଉଁସୁଛ। ଅଖିଳ ଜଗତର ମାଲିକ ହେଉଛନ୍ତି ପ୍ରଭୁ ଆପଣ। ଚାହିଁଲେ ଏଇନେ ଆଖି ପଲକ ପକେଇଦେଲେ ଅନନ୍ତ ସୃଷ୍ଟି ଯୋଉଠି ପ୍ରଳୟ ହେଇକିରି ପୁଣି ପ୍ରଭୁ ସୃଷ୍ଟି ସଂରଚନା ହେଇଯାଉଛି, ପାଳନ ହେଉଛି, ସଂହାର ହେଉଛି ଆପଣଙ୍କ ଇଙ୍ଗିତରେ, ଆପଣଙ୍କ ଠାରରେ। ଆଉ ଆସିକିରି ପାଦରେ ଗୋଇଠା ମାରୁଛି, ଆପଣ ତା ପାଦକୁ ଆଉଁସୁଛନ୍ତି। ପ୍ରଭୁ ଆଉଁସୁନାହାନ୍ତି, ପୁଣି କ'ଣ କହୁଛନ୍ତି? ହେ ଶ୍ରୀବତ୍ସ, ଆହା ହା ହା, ମୋର ପଥର ଭଳିଆ ଛାତି, ତୁମର କୋମଳ ଭଳିଆ ପାଦ, କେତେ କଷ୍ଟ ହେଇଥିବ ତୁମକୁ, ମୁଁ ଟିକେ ଆଉଁସି ଦିଏ। ଶ୍ରୀବତ୍ସ ବ୍ରାହ୍ମଣଙ୍କ ଆଖିରୁ ଧାର ଧାର ହେଇକିରି ଲୁହ ବହି ପଡ଼ିଲା। ପ୍ରଭୁ ଅପରାଧ କ୍ଷମା କରିଦିଅନ୍ତୁ ପ୍ରଭୁ। ଆକାଶାତ ପତିତତ୍ୱୟಂ ସାଗରଂ ପ୍ରତିଗଚ୍ଛତି, ସର୍ବଦେବ ନମସ୍କାରಂ କେଶବଂ ପ୍ରତିଗଚ୍ଛତି। ସବୁ ଯଜ୍ଞର ଫଳ ପ୍ରଭୁ ଆପଣ, ଆପଣ ହେଉଛନ୍ତି ସବୁ ସର୍ବ, ସବୁ କିଛି ପ୍ରଭୁ, ସର୍ବସ୍ୱ ହେଉଛନ୍ତି ଆପଣ, ସବୁ କିଛି ହେଉଛନ୍ତି ଆପଣ। ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ। ତେଣୁ ଆପଣଙ୍କର ମହିମା ହେ ମହାପ୍ରଭୁ କିଏ ବର୍ଣ୍ଣି ପାରିବ? କାଳିନ୍ଦୀ ଜଳରେ ପାଦ କମଳରେ ବିଷ ଅଗ୍ନି ଜାଳି ଦେଲା କାଳି, କୋପ କରି ଯାହା କୃପା କଲ ତାହା ଶେଷ ଶିବନ ପାଇଲେ ଭାଳି। କାଳିୟ ନାଗକୁ ପ୍ରଭୁ କୃପା କଲେ। କିପରି କୃପା କଲେ ନା ତାଙ୍କର ପାଦ ଚିହ୍ନ କାଳିୟ ମସ୍ତକରେ ଯେତେବେଳେ ରହିଗଲା, କାଳିୟ କହିଲା ପ୍ରଭୁ ମୁଁ ଗରୁଡ଼ ଭୟରେ ଆସିକିରି ଯମୁନା କୂଳରେ ଲୁଚିଛି। ନା ହଉ ଯା, ଆଉ ଗରୁଡ଼ କିଛି କରିବନି, ମୋ ପାଦ ଚିହ୍ନ ଦେଖିଦେବ। ତେଣୁ ତିନି କାଳରେ ପ୍ରଭୁଙ୍କର ଧ୍ୟାନ କରିବା, ଆରାଧନା କରିବା, ତ୍ରିସନ୍ଧ୍ୟା, ତିନୋଟି ସନ୍ଧି ସମୟ, ତାକୁ ତ୍ରିସନ୍ଧ୍ୟା ବୋଲି କୁହାଯାଏ। ଶ୍ରବଣ କରୁଥିଲେ କଥାବସ୍ତୁକୁ। ତ ଏବେ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ ତ ଆମେ କରୁଛେ, ରଥ ତିନିଟା ଯାକର ଆମେ ଦର୍ଶନ କରୁଛେ, ତେଣୁ ଆଖିରେ ଦେଖୁଛେ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆମେ ଦର୍ଶନ କରିବା। ମହାପ୍ରଭୁଙ୍କର କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।